ଶ୍ରୀମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦः ଶରଣं ମମ। ॐ ଶ୍ରୀମାତା ଶ୍ରୀ ଅରବିନ୍ଦଶ୍ଚ ଶରଣं ମମ। Supreme Lord, Eternal Truth, let us obey Thee alone and live according to truth. ପରମୋ ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ମୃତ୍ୟୁ ସମ୍ପର୍କରେ ଆମେ 47th episode, 47ତମ ଅଧ୍ୟାୟ ମଧ୍ୟକୁ ଯାଉଛନ୍ତି। ଲାଇଫ୍ ଡିଭାଇନ୍ ଆରମ୍ଭ କରିବା, ଯାହାର ଟପିକ୍ ହେଉଛି ସେଇ ଗୋଟିଏ ଆମେ ବାଛିଛନ୍ତି, ଗୋଟିଏ ପାରାଗ୍ରାଫ ବାଛିଛନ୍ତି, ଆସେଣ୍ଟ ଟୁ the super mind, ଅତିମାନସ ଆଡ଼କୁ ଆମେ ଆରୋହଣ, ଏବଂ ସାବିତ୍ରୀ ଗତାନୁଗତିକ ରୀତିରେ ଆମେ ଟୁୱାର୍ଡସ୍ ଦ ବ୍ଲାକ୍ ଭଏଡ୍ ମୃତ୍ୟୁର ଆମେ ପଢ଼ିବା। ଯାହା ହଉ, ବର୍ତ୍ତମାନ ଆମେ ଏହି Ascent to Supermind, page number 1049 ଆଉ 40, 1049, 1050, 1049, 1050 ପୃଷ୍ଠା ପଢ଼ିବା। ଆରୋହଣ ଅତିମାନସ ଆଡ଼କୁ, ଆସେଣ୍ଟ ଟୁ ସୁପର ମାଇଣ୍ଡ। ଭଲ ସୁନ୍ଦର ଛୋଟ ପାରାଗ୍ରାଫଟି ଅଛି, କିନ୍ତୁ ବହୁତ ମୂଲ୍ୟବାନ ଜିନିଷ ତା ଭିତରେ ଲେଖା ହେଇଛି। ଅତିମାନସ ଦେଇ, ଅଧିମାନସ ଦେଇ ଅତିମାନସକୁ ରୂପାନ୍ତରିତ ହେବାର ଆରୋହଣ ପଥକୁ ଆମେ ଆମର ପରିଚିତ ଏହି ପ୍ରକୃତିର ଅତି ପ୍ରକୃତି ବା ପରା ପ୍ରକୃତି ମଧ୍ୟକୁ ରୂପାନ୍ତର ହେବାର ପଥ ବୋଲି କହିପାରିବା। ଆଗରୁ ମୁଁ ଆପଣଙ୍କୁ କହିଛି, Overmind is a passage to the supermind. ଓଭରମାଇଣ୍ଡର ପରେ ଆସୁଛି ସୁପରମାଇଣ୍ଡ, ତାପରେ ଅନେକ ସ୍ତର ଅଛି। ଯଦି ଏଇ ହେଉଛି ଓଭରମାଇଣ୍ଡ ହେଉଛି ସତ୍ୟର ପଥ, ଟ୍ରୁଥ ଲାଇଟ୍ର ହେଉଛି ଜଗତ, ଏବଂ ତାରି ମଧ୍ୟ ଦେଇ ଆମେ ସୁପରମାଇଣ୍ଡକୁ ଯିବା। କାଲି ହୁଏତ, ଆଜି ମଧ୍ୟ ଗୋଟେ ଇଣ୍ଟିଗ୍ରାଲ ଯୋଗ ଉପରେ ଗୋଟେ 45 ମିନିଟର ଟପିକଟି ଆଲୋଚନା ହେଇଥିଲା। ମୁଁ ଆମର ଗ୍ରୁପରେ ମୁଁ ପୋଷ୍ଟ କରିଥିଲି। କାଲି ଯଦି ସୁବିଧା ହେବ, ଆମେ ସେଇ ଅତିମାନସ ଆଉ ଅଧିମାନସ, ଶ୍ରୀକୃଷ୍ଣ ଆଉ ଶ୍ରୀ ଅରବିନ୍ଦ ଟପିକଟି ଆଲୋଚନା କରି ମୁଁ ତାକୁ ଦିନ ବେଳା ଯଦି ହବ ନେଇକରି ଆପଣଙ୍କୁ ପୋଷ୍ଟିଂ କରିଦେବି, ଶୁଣିବେ। ବହୁତ ସୁନ୍ଦର ଜିନିଷ ଶ୍ରୀକୃଷ୍ଣ ଆଉ ଶ୍ରୀ ଅରବିନ୍ଦ। ଆଜି ମଧ୍ୟ ଆମେ ସେଇ ଜିନିଷ ପ୍ରଥମ ଲାଇନରେ ଦେଖିବାକୁ ପାଉଛୁ, ଅଧିମାନସ ଦେଇ ଅତିମାନସକୁ। ଅଧିମାନସ ହେଉଛି ପ୍ୟାସେଜ, ଅତିମାନସକୁ ଯିବ, ରୂପାନ୍ତରିତ ହେବାର ଆରୋହଣ ପଥକୁ, ଯୋଉ ପଥରେ ଆମେ ଆରୋହଣ କରୁ ଯାଉଛୁ। ଆମେ ଆମର ପରିଚିତ ଏହି ପ୍ରକୃତି ଯୋଉଟିରୁ ଅତି ପ୍ରକୃତି ବା ପରା ପ୍ରକୃତି ମଧ୍ୟକୁ ରୂପାନ୍ତରିତ ହେବାର ପଥ ବୋଲି କହିପାରିବା। ଆମେ ଏଠି ପ୍ରକୃତି, ଆମ ଉପରକୁ ଯୋଉଠିକି ଯିବା ସିଏ ହଉଛି ଅତି ପ୍ରକୃତି ବା ପରା ପ୍ରକୃତି। ଅଧିମାନସରେ ଅଛୁ, ଯିବା କୋଉଠିକି ନା ଅତିମାନସ ପାଖକୁ। ଏଇ ଯୋଉ ରୂପାନ୍ତର ପଥକୁ ଆମେ ଏହି ପଥ ବୋଲିକିରି କହିପାରିବା, ପରାପ୍ରକୃତି ଯିବାରୁ ରୂପାନ୍ତରିତ ହେବାର ପଥ ବୋଲି କହିପାରିବା। ଏଠି ଷ୍ଟ୍ରିକ୍ଟଲି ଟ୍ରାନ୍ସଫର୍ମେସନ, ଓଭର ମାଇଣ୍ଡ ରୁ ସୁପର ମାଇଣ୍ଡକୁ ଯାଆନ୍ତୁ, ପ୍ରକୃତିରୁ ପରା ପ୍ରକୃତି ବା ଅତି ପ୍ରକୃତି ଆଡ଼କୁ ଯାଆନ୍ତୁ, ଏଇ ହେଉଛି ରୂପାନ୍ତରିତ ପଥ ବୋଲିକିରି ଆମେ କହିପାରିବା। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସେକେଣ୍ଡ ଲାଇନରେ, ଏଇଟିରୁ ସମ୍ପୂର୍ଣ୍ଣ ସାବ୍ୟସ୍ତ ହୋଇଯାଉଛି ଯେ କେବଳ ଆମ ମନର କୌଣସି ଚେଷ୍ଟା ଦ୍ୱାରା ସିଦ୍ଧି ସଫଳ ହେବା ଏକାନ୍ତ ଅସମ୍ଭବ। ଆଗରୁ ଆମେ ଅଲରେଡି ଏ ଜିନିଷ ଡିସ୍କସନ କରିସାରିଛନ୍ତି। ମନକୁ ନେଇ ଅତିମାନସ ପର୍ଯ୍ୟନ୍ତ ଯାଇପାରିବା ନାହିଁ। ତେଣୁ ମନ ହଉଛି ଅତିମାନସର ଗୌଣ ଅବସ୍ଥା, ସେଇଠୁ ଆରମ୍ଭ ହଉଛି। ତେଣୁ ସେ କହୁଛନ୍ତି, ସିଦ୍ଧାନ୍ତରେ ଆମେ ଏତିକି କହିପାରିବା, ମନର କୌଣସି ଚେଷ୍ଟା ଦ୍ୱାରା ସେହି ସିଦ୍ଧି ସଫଳ ହୋଇପାରିବା ଏକାନ୍ତ ଅସମ୍ଭବ। ମନସର କୌଣସି ସେ ଲେବୁଲ ଯେପର୍ଯ୍ୟନ୍ତ ନ ଟପିଛନ୍ତି, ଅତିମାନସ ଆମ ପାଇଁ ସ୍ୱପ୍ନ ହେଇକରି ରହିଯିବ। ଅନ୍ୟ କୌଣସି ଶକ୍ତିର କୌଣସି ସାହାଯ୍ୟ ନ ନେଇ କେବଳ ଏହି ବ୍ୟକ୍ତିଗତ ମନର ଭୂମି ଉପରେ ଯେତେ ଯାହା ଚେଷ୍ଟା ବା ଆକାଂକ୍ଷା କଲେ ମଧ୍ୟ ତାହା କଦାପି ପହଞ୍ଚି ପାରିବା ନାହିଁ। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, "A power that lives upon the heights must act." ଯୋଉ ଶକ୍ତିଟା ଯୋଉଟା ଉପରେ ରହିଛି, ମନର ଉପରେ ରହିଛି, ସେ ମଷ୍ଟ ଆସିବା ଆରମ୍ଭ କରିବ। ତାପରେ ଖାଲି ଆସିଲେ ଚଳିବନି, bring into life's closed doors immortal closed room the immortal ray. ତାକୁ ନେଇକିରି ଆସିବ କଣ? ଜୀବନର ଯୋଉ ବନ୍ଦ ହେଇଛି ଯୋଉ ଦରବାଜା, ଲାଇଫର କ୍ଲୋଜ ରୁମ୍ ଭିତରକୁ ଇମୋର୍ଟାଲ୍ସ ଏୟାର ନେଇକିରି ଆସିବା ପହଞ୍ଚ କରିବ, and bring finite to the infinity. ତେଣୁ ସସୀମକୁ ଅସୀମ, ଅସୀମଙ୍କୁ ସସୀମ ଭିତରକୁ ଆଣିବାକୁ ପଡିବ। କିଏ ସେ ନା ଯୋଉ ପାୱାରଟା ଅଛି। ବର୍ତ୍ତମାନ କହୁଛନ୍ତି, ମନର ଯେତେ ଯାହା ଚେଷ୍ଟା ହେଲେ ମଧ୍ୟ ସେଇ ଯୋଉ ଅତିମାନସ ସ୍ତରର ଜିନିଷ, ଅତିମାନସ କେବେ ବି ଓହ୍ଲେଇବା, ଅବତରଣ କରିବା ସମ୍ଭବ ନୁହେଁ ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସିଧା ଲେଖୁଛନ୍ତି। ତେଣୁ ଯଦି ଆମେ ମନ ନେଇକରି ସାଧନା କରୁଥିବା, ତାକୁ ଯଦି ଅତିକ୍ରମ ନ କରିବା, ତାହେଲେ ଏମିତି ଅନେକ ଯୁଗ ଅନେକ ଜନ୍ମ ଚାଲିଗଲା ପରେ ମଧ୍ୟ ସମ୍ଭବ ନୁହେଁ। କାରଣ ତାକୁ ଅସମ୍ଭବ ବୋଲିକି ଲେଖୁଛନ୍ତି। କଣ କହିଲେ? ଆଉ ଥରେ ମୁଁ ତାକୁ ପଢୁଛି। ଅନ୍ୟ କୌଣସିର କୌଣସି ସାହାଯ୍ୟ ନ ନେଇ, କୌଣସି ଶକ୍ତିର କୌଣସି ସାହାଯ୍ୟ ନ ନେଇ କେବଳ ବ୍ୟକ୍ତିଗତ ମନର ଭୂମି ଉପରେ ଯେତେ ଯାହା ଚେଷ୍ଟା କଲେ ବା ଆକାଂକ୍ଷା କଲେ ବି ସେଠାରେ କଦାପି ପହଞ୍ଚି ପାରିବା ନାହିଁ। କୋଉଠି? ଅତିମାନସ ଭୂମିରେ ଯାଇକରି ପହଞ୍ଚି ପାରିବା ନାହିଁ। ମନ ପରେ ସ୍ପିରିଚୁଆଲ ମାଇଣ୍ଡ ଅଛି, ଯୋଉଥିରେ କି higher mind, illumined mind, intuitive mind, ଆଉ ଗୋଟେ ହଉଛି ଓଭର ମାଇଣ୍ଡ। ତାପରେ ଆମେ ସୁପର ମାଇଣ୍ଡକୁ ଯିବା। କାଲି ମଧ୍ୟ ଆମେ ସେଇ ଇଲୁମାଇଣ୍ଡ ମାଇଣ୍ଡର ଦୁଇଟା ପାରାଗ୍ରାଫ ଆମେ ଆଲୋଚନା କରିଥିଲେ। ତେଣୁ ତାପରେ କହୁଛନ୍ତି କଦାପି ପହଞ୍ଚି ପାରିବା ନାହିଁ। ଥାର୍ଡ ତାପର ସେଣ୍ଟେନ୍ସ କହୁଛନ୍ତି, ଆମର ସକଳ ଚେଷ୍ଟା ହଉଛି ଆମ ପ୍ରକୃତିର ନିମ୍ନତର ଶକ୍ତିର ଚେଷ୍ଟା। ଆମେ ଯୋଉ ଚେଷ୍ଟା କରୁଛୁ ଆମ ଶକ୍ତିର ନିମ୍ନତର ଶକ୍ତିର ଚେଷ୍ଟା। କେମିତି ଗୋଟେ ଉଦାହରଣ ନେଲେ ଜଣା ପଡିବ। ଗୋଟିଏ ସମୟରେ ଆପଣଙ୍କର କୁନି ନାତି ବା କୁନି ପୁଅ, ଛୋଟ ପିଲାଟେ ଦୌଡ଼ିକିରି ଆସିଥିବ, ଆସିକିରି ଆପଣଙ୍କୁ ମାନେ କଣ କରିବ, ମାଡି ବସିକିରି ଆପଣଙ୍କୁ ଗୋଡକୁ ଧରିବ। ଠିକ ଭାବରେ ତା ହାତ ବି ପାଉନଥିବ। କହିବ ମୁଁ ଧରିଛି, କେମିତି ଓହ୍ଲେଇକିରି ଯିବୁ ଯାଆନି, କେମିତି ଛାଡିକିରି ଯିବୁ ଯାଆନି। ଆପଣ ମଧ୍ୟ ତାକୁ ଜାଣିବେ, ଛୁଆଟା ମନ ଦୁଃଖ କରିବ, କାନ୍ଦିବ କାହିଁକି? ଆପଣ କହିବେ ନାଇଁରେ ବାବା, ମୁଁ ଯାଇପାରୁନି, ତୋର ପ୍ରେମ ପାଶେ ଦେଇଛି ଧରା। ଯୋଉ ଆପଣମାନେ ସବୁ ଗୀତ ବୋଲୁଛନ୍ତି, ଆମେ ତୋର ପ୍ରେମ ପାଶେ ପାଇଛି ଧରା। କିନ୍ତୁ ବାସ୍ତବରେ ପିଲାଟି ନ ଜାଣିଲେ ମଧ୍ୟ ଆପଣ ଠିକ ଭାବରେ ଜାଣିଛନ୍ତି ଯେ ସେଇ ଯୋଉ ଇନଫାଣ୍ଟସ ଗ୍ରାସ୍ପ, ଛୋଟ ପିଲା ଯୋଉ ଜାବୁଡ଼ିକିରି ଧରିଛି, ତାକୁ ଅତିକ୍ରମ କରିକିରି ଯିବା ଆପଣଙ୍କ ପାଖରେ କୋଉ ବଡ ଜିନିଷ ନୁହେଁ। କିନ୍ତୁ ପିଲା କନଫିଡେଣ୍ଟ ଯେ ମୁଁ ଧରିଛି। ଠିକ ସେଇଭଳିଆ ପିଲା ଯେମିତି କନଫିଡେଣ୍ଟ ମୁଁ ଧରିଛି, ମୋ ବାପା ବା ଅଜା ଯାଇପାରିବେ ନାହିଁ, ଠିକ ଏଇଭଳିଆ ନିଜର ଚେଷ୍ଟା ହଉଛି କଣ ନା ଅତି ଲୋୟର କାଟାଗୋରୀର ଚିନ୍ତା। ଆମେ ଭାବୁଛୁ ଆମେ ଚାଲିଯିବୁ, ମନର ଚିନ୍ତା ବା ପ୍ରକୃତିର ଚିନ୍ତା, କିନ୍ତୁ ବାସ୍ତବରେ ହଉଛି କଣ, ଏଠି ଯେମିତି ଭାବୁଛନ୍ତି, ଆପଣ ଯେମିତି ଭାବୁଛନ୍ତି ମୋ ଆଗରେ ମୋ ଛୁଆଟାର ଶକ୍ତି ହଉଛି ଶକ୍ତି ନଥିଲା ଭଳି, କିନ୍ତୁ ଆମେ ବାହାନା କରୁଛୁ, ଠିକ ସେଇଭଳିଆ ଆମେ କଣ ଭାବିବା, ଆମର ଯେତେ ଇଏ ତଳ ପ୍ରକୃତିର ଚିନ୍ତା ଅଛି, ସେ ସକଳ ଚେଷ୍ଟା ହଉଛି ଆମ ପ୍ରକୃତିର ଏକ ନିମ୍ନତର ଶକ୍ତିର ଚେଷ୍ଟା। କେବଳ ଆପଣାର ବଳରେ ତଥା ଆପଣାର ଲକ୍ଷଣଗତ ଏବଂ ଉପଲବ୍ଧି ଯାବତୀୟ ପଦ୍ଧତିକୁ ଅନୁସରଣ କରି ଏକ ଅବିଦ୍ୟା ଶକ୍ତି ତାହା ପ୍ରକୃତିଗତ ଆୟତନରେ ସମ୍ପୂର୍ଣ୍ଣ ବାହାରେ ରହିଥିବା କୌଣସି ସମ୍ପଦକୁ ଲାଭ କରିପାରିବ ନାହିଁ। ନିଜ ଶକ୍ତି ଭିତରେ ମୋର କଣ କରିବି, ବାମନ ହେଇକରି ଚନ୍ଦ୍ରକୁ ହାତ ବଢେଇବା ଯାହା ଇୟା। ଆର ଶକ୍ତି ହଉଛି ସୀମିତ, ଉପର ଶକ୍ତିକୁ ଧରିବ, ପହଞ୍ଚିବ, ତା ପାଖରେ ଯାଇ ପହଞ୍ଚିବ କି କିଛି କାମ କରିବ, ଏକଦମ ୟାକୁ ଯେମିତି ବାମନ ହେଇ ହାତ ବଢେଇବା ସାଙ୍ଗେ ସମାନ। ତାପରେ କହୁଛନ୍ତି, ଏହା ପୂର୍ବରୁ ଯେତେ ଯେତେ ଆରୋହଣ ଉପଲବ୍ଧ ହେଇଛି, ୟା ପୂର୍ବରୁ ଯେତେ ଆସେଣ୍ଟ ହେଇଛି, ଯେତେ ଆରୋହଣ ଉପଲବ୍ଧ ହେଇଛି, ସେଗୁଡ଼ିକ ଏକ ଅନ୍ତର୍ଗୂଢ଼ ଚୈତନ୍ୟ ଶକ୍ତି ପ୍ରଥମେ ନିଶ୍ଚେତନା ଭିତରେ ଏବଂ ତାପରେ ପରେ ଅବିଦ୍ୟା ମଧ୍ୟରେ ଆପଣଙ୍କୁ କାର୍ଯ୍ୟ କଲା ପରେ ଯାଇକରି ସମ୍ଭବ ହେଇଛି। ଏପର୍ଯ୍ୟନ୍ତ କହୁଛନ୍ତି, ଆ ପୂର୍ବରୁ ଯେତେ ଯେତେ ଆରୋହଣ ଉପଲବ୍ଧି ହେଇଛି, ଯେ ଯୋଉ ଆରୋହଣ ମାନେ ଆମେ ଯୋଉ ଉପରକୁ ଉଠୁଛନ୍ତି, ତାହା କେମିତି କଣ ହେଇଛି, ସେଗୁଡ଼ିକ ଏକ ଅନ୍ତର୍ଗୂଢ଼ ଚୈତନ୍ୟ ଶକ୍ତି। ସେଗୁଡ଼ିକ ଅନ୍ତର୍ଗୂଢ଼ ମାନେ ଆ ଭିତରେ, ଆମ ଭିତରେ ରହିଥିବା ଗୋଟେ କନସିୟସ୍ ଫୋର୍ସ କଣ କରୁଛି, ପ୍ରଥମେ ନିଶ୍ଚେତନା ମଧ୍ୟରେ ଏବଂ ପରେ ଅବିଦ୍ୟା ମଧ୍ୟରେ ଆପଣଙ୍କୁ କାର୍ଯ୍ୟ କରିବା ଯୋଗୁଁ ସମର୍ଥ ହେଇଛି। ଆପଣ କେବେ ଏପର୍ଯ୍ୟନ୍ତ ଯୋଉ ହେଇଛି, କିଛି କିଛି ଲୋକ ଯାଇଛନ୍ତି କେମିତି ନା ଆମ ଭିତରେ ପ୍ରଚ୍ଛନ୍ନ ହେଇ ଲୁଚି ରହିଥିବା ଯୋଉ ଶକ୍ତି, ତାରି ସିଏ ଯେତେବେଳେ କାମ କରିବା ଆରମ୍ଭ କରିଛି, ତାରି ଇମ୍ପଲସରେ, ତାରି ପ୍ରେରଣାରେ, ତାର ପୁଲରେ କିଛିଟା ସମ୍ଭବ ହେଇଛି। ଆପଣାର ସମ୍ବୃତ ସାମର୍ଥ୍ୟ ଗୁଡ଼ିକର ଆବିର୍ଭାବ ଘଟାଇ ପ୍ରକୃତିର ପୂର୍ବତନ ରୂପାୟନ ଗୁଡ଼ିକର ତୁଳନାରେ ଅଧିକ କାର୍ଯ୍ୟସାଧକ ଏବଂ ଉଚ୍ଚ ଯେଉଁ ସାମର୍ଥ୍ୟକୁ ଅବତରଣ ତଳେ ଲୁକାୟିତ ହୋଇ ରଖିଥିଲେ, ସେହି ଗୁଡ଼ିକର ଉନ୍ମେଷ ଘଟାଇ ଚୈତନ୍ୟ ଶକ୍ତି ଆପଣାର କାର୍ଯ୍ୟ କରିଛି। ଯୋଉଗୁଡାକ ଲୁଚିକରି ରହିଥିଲା, ଭାରି ସୁନ୍ଦର ଭାବରେ କହିଛନ୍ତି, ଶୁଣନ୍ତୁ। ଆପଣାର ସମ୍ବୃତ, ଆବୃତ ହେଇକି ଲୁଚିକି ରହିଥିବା ସାମର୍ଥ୍ୟ ଗୁଡ଼ିକର ଆବିର୍ଭାବ, ତାକୁ ଯୋଉ ଲୁଚିକି ରହିଥିଲା ତାର ସାମର୍ଥ୍ୟ ଗୁଡ଼ିକର ଆବିର୍ଭାବ ଘଟେଇଛନ୍ତି। ପ୍ରଥମେ ପ୍ରକୃତିର ପୂର୍ବତନ ରୂପାୟନ ଗୁଡ଼ିକ, ଯୋଉ ଆଗରୁ ଯୋଉ ରୂପାୟନ ହେଇଯାଇଛି ତୁଳନାରେ ଅଧିକ କାର୍ଯ୍ୟସାଧକ ଏବଂ ଉଚ୍ଚ ଯେଉଁ ସାମର୍ଥ୍ୟ ଗୁଡ଼ିକ ଅବତରଣ ଆବରଣ ତଳେ ଲୁଚିକି ରହିଥିଲା, ୟାରି ଭିତରେ ସେ ଶକ୍ତି ଗୁଡାକ ଯୋଉଗୁଡା ମୋର ପାୱାରଫୁଲ, ଯୋଉଗୁଡା ଲୁଚିକି ରହିଥିଲା, ତାକୁ କଣ କରିଛନ୍ତି, ଆପଣାର କାର୍ଯ୍ୟ କଣ କରିଛନ୍ତି, ସେଗୁଡ଼ିକର ଉନ୍ମେଷ ଘଟାଇକରି ବର୍ତ୍ତମାନ ଚୈତନ୍ୟ ଶକ୍ତି ଆପଣଙ୍କର କାର୍ଯ୍ୟ କରିବା ଆରମ୍ଭ କରିଛି। ମାତ୍ର ତଥାପି ଯେଉଁ ସବୁ ଇଏ ହଉଛି କ୍ଷଣିକ କିଛି ବାଟ ଯିବା ପାଇଁ ଲୁଚିକି ରହିଥିଲେ, କିଛି ବାଟ କାମ କରିଛନ୍ତି। ମାତ୍ର ତଥାପି ଯେଉଁ ସବୁ ଉଚ୍ଚତର ଶକ୍ତି, ହାୟର ଫୋର୍ସ ଗୁଡାକ, ସେମାନଙ୍କର ଆପଣା କ୍ଷେତ୍ରରେ ନିଜ ନିଜର ସ୍ୱାଭାବିକ ପୂର୍ଣ୍ଣ ଶକ୍ତିକୁ ନେଇ ଆଗକୁ ରୂପାୟିତ ହୋଇ ବିଦ୍ୟମାନ ରହିଛନ୍ତି, ସେଥିପାଇଁ ତାହାର ଏକ ଚାପ ଆସି ପଡ଼ିବା ଅତ୍ୟାବଶ୍ୟକ ହେଇଛି। ଯୋଉଗୁଟା ଲୁଚିଥିଲା ସେ କିଛି କିଛି ବାଟ ନେଇଛି, କିନ୍ତୁ ଅଧିକ ଯିବା ପାଇଁ ହେଲେ କଣ ହବ ନା ଉପରେ ଥିବା ଶକ୍ତି ଗୁଡାକ ଆସିବେ, ଓହ୍ଲେଇ ଆସିବେ, ଆସିକିରି ଆ ଉପରେ ଚାପ ପକେଇଲେ ଯାଇକିରି ସମର୍ଥ ହବ। ଯଦି ଚାପ ନ ପକେଇବେ, ସେମାନେ ଯଦି ନ ଆସିବେ, ତାହେଲେ ଆଦୌ ହବ ନା, ବା ଯଦି ହବ ଅଳ୍ପ କିଛି ବାଟ ହବା ସମ୍ଭବ ହବ। ତାପରେ କହୁଛନ୍ତି, ଏହି ସବୁ ଉଚ୍ଚତର ଭୂମି ଆମ ସତ୍ତାର ଅଧିଚେତନ ଅଂଶ ଗୁଡ଼ିକରେ ଗୋଟିଏ ପ୍ରତିଷ୍ଠା କ୍ଷେତ୍ର ତିଆରି କରିନିଅନ୍ତି। ଆମ ସବଲାଇମ୍ ରେଞ୍ଜରେ କଣ କରନ୍ତି ସେମାନେ? ତା ଭିତରେ ଗୋଟେ ପ୍ରତିଷ୍ଠା କ୍ଷେତ୍ର, ସେଇ ଯୋଉ ଉଚ୍ଚତର ଶକ୍ତି ତିଆରି କରନ୍ତି ଏବଂ ସେଇଠାରେ ପ୍ରତିଷ୍ଠିତ ରହନ୍ତି। ସେ ଯୋଉ ତିଆରି କଲେ, ସେ ବେସ୍ଟା ତିଆରି କଲେ, ସେଇ ଶକ୍ତି ଗୁଡା ତାରି ଉପରେ ରହିବେ। ସବଲାଇମ୍ ଉପରେ ରହିକିରି ଉପରି ଭାଗସ୍ଥ ବିବର୍ତ୍ତନ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ସମର୍ଥ ହୁଅନ୍ତି। ପ୍ରଥମେ କହୁଛନ୍ତି କଣ, ଯାହା ହବ ନାହିଁ, ଯଦି ହବ ଯୋଉଟା ସମ୍ପୃକ୍ତ ହବ ସେ କିଛି ବାଟ ହବ। ଥାର୍ଡରେ କହୁଛନ୍ତି ଯଦି ପାୱାର ଯୋଉଠି ଆସିକରି ପହଞ୍ଚିବ, ସବଲାଇମ୍ ଉପରେ ରହିବ, ଗୋଟେ ବେସ୍ ସ୍ଥାପନ କରିବ, ସେଠି ରହିକି ଯଦି କ୍ରିୟା କରିବା ଆରମ୍ଭ କରିବ, ଯୋଉ ପୁସ୍ ଆଣ୍ଡ ପୁଲ୍ ଯଦି କରିବା ଆରମ୍ଭ କରିବ, ତାହେଲେ କଣ ହବ ନା ଉପରି ଭାବସ୍ଥ ବିବର୍ତ୍ତନ କ୍ରିୟା ଗୁଡ଼ିକୁ ପ୍ରଭାବିତ କରିବାରେ ଟିକେ ଟିକେ ସହାୟତା ହୁଅନ୍ତି, ସେମାନେ ସହାୟତା କରନ୍ତି। ତାପରେ କହୁଛନ୍ତି ଏହି ପାର୍ଥିବ ପ୍ରକୃତି ମଧ୍ୟରେ ଅଧିମାନସ ତଥା ଅତିମାନସ ମଧ୍ୟ ସମ୍ବୃତ ହୋଇ ରହିଥାନ୍ତି। ଆମରି ଭିତରେ ଯୋଉ ଲୁଚିକି ରହିଛନ୍ତି, ଯୋଉ ପ୍ରକୃତି ଭିତରେ, ତା ଭିତରେ ଓଭର ମାଇଣ୍ଡ ଥାଏ, ଓଭର ମାଇଣ୍ଡର କିଛି ଅଂଶ ଥାଏ, ସିଡ୍ ଥାଏ, ସୁପର ମାଇଣ୍ଡର ମଧ୍ୟ କିଛି ଥାଏ, ସମ୍ବୃତ ହେଇକି ଲୁଚିକି ରହିଥାନ୍ତି। ମାତ୍ର ଆମ ଅଧିଚେତନ ଅନ୍ତର୍ଚେତନାରେ ଆମେ ଅଧିଗମି ପାରିଲା ଭଳି ସ୍ତର ଗୁଡ଼ିକରେ ସେଗୁଡ଼ିକର କୌଣସି ରୂପାୟନ ହୋଇନଥାଏ। ସେ ଯୋଉ ଆମ ଭିତରେ ଲୁଚିକି ରହିଛନ୍ତି, ସେମାନେ ବାହାରକୁ ଆସିନଥାନ୍ତି। ଆଗକୁ ଅଧିଗମି ମାନେ ଅତିକ୍ରମ କରିବା ଭଳିଆ ସେମାନଙ୍କର କିଛି କାମ ହେଇନଥାଏ, କାରଣ ସେ ତଥାପି ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ନିଶ୍ଚିତ ତା ଭିତରେ, କିନ୍ତୁ ସେମାନଙ୍କର ଜାଗରଣ ହେଇନଥାଏ, ଉଠିନଥାଏ। ତେଣୁ କଣ କରିଥାନ୍ତି ନା ତାରି ଭିତରେ ଥିବା ଯେତିକି ଯୋଉ ମିନିମମ୍ ଶକ୍ତିକୁ ନେଇକରି ଆମେ କିଛି କିଛି ବାଟ ଯାଉ, କିନ୍ତୁ ସମ୍ପୂର୍ଣ୍ଣ ଯାଇପାରୁନାହୁଁ। ତାପରେ କହୁଛନ୍ତି ସେ ପର୍ଯ୍ୟନ୍ତ କୌଣସି ଅଧିଚେତନ ସତ୍ତା ବା ସଂଗଠିତ ଅଧିଚେତନ ପ୍ରକୃତି ସମ୍ଭବ ହୋଇପାରି ନଥାଏ। କୌଣସି ଅତିମାନସ ସତ୍ତା ବା ସଂଗଠିତ ଅତିମାନସ ପ୍ରକୃତି ମଧ୍ୟ ସମ୍ଭବ ହେଇନଥାଏ, ହେଇନଥାନ୍ତି। ନା ଓଭର ମାଇଣ୍ଡର କିଛି ସମ୍ଭବ ହଉଛି ନା ସୁପର ମାଇଣ୍ଡର କିଛି ସମ୍ଭବ ହଉଥାଏ। ଆମର ଏହି ଉପରି ଭାଗରେ ବା ଆମର ସ୍ୱାଭାବିକ ଅଧିଚେତନ ଅଂଶ ଗୁଡ଼ିକରେ ସେଗୁଡ଼ିକର କୌଣସି କାର୍ଯ୍ୟ ହେଇନଥାଏ। ତେଣୁ ସେ ଯୋଉ ସେମାନେ ଅଧିମାନସ ବା ଅତିମାନସ, ଓଭର ମାଇଣ୍ଡ ବା ସୁପର ମାଇଣ୍ଡର ଯୋଉ ଏଲିମେଣ୍ଟସ ଗୁଡାକ, ଯୋଉ ପାୱାର ଗୁଡାକ ରହିଛି, ସେ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ଷମ ହେଇନଥାନ୍ତି। ସେମାନେ କଣ କିନ୍ତୁ ଜାଣିଛୁ ଆମ ଭିତରେ ସେ ଇନକନସିଏଣ୍ଟ ଭିତରେ ସୁପର କନସିଏଣ୍ଟର ବ୍ରିଜଟା ପଡିକି ରହିଛି, ସେ ତା ଭିତରେ ସମ୍ପୃକ୍ତ ହେଇକି ରହିଛି, କିନ୍ତୁ କାର୍ଯ୍ୟ କରିନାହିଁ। ତାପରେ 1050 ପୃଷ୍ଠାରୁ ଛୋଟିଆ ଆଉ ଗୋଟେ ଲାଇନ କି ଦି ଲାଇନ ଅଛି, ତାକୁ ଦେଖିବା। କହୁଛନ୍ତି କାରଣ ଆମ ଅବିଦ୍ୟାର ସ୍ତରଟି ଲାଗି ଚେତନାର ଏହି ସବୁ ଉଚ୍ଚତର ଶକ୍ତି ସେତେବେଳେ ଅତିଚେତନା ହୋଇ ରହିଥାଏ। ଆମେ ହଉଛୁ ଏଠି ଅବିଦ୍ୟା, ଅଜ୍ଞାନ, ମନ ଭିତରେ ରହିଛୁ। ସିଏ ଯୋଉ ଶକ୍ତି ଗୁଡାକ ହଉଛି ଆମ ଚେତନା ପାଇଁ କଣ ହଉଛି, ଉଚ୍ଚତର ଶକ୍ତି ଗୁଡାକ ସେତେବେଳେ ଅତିଚେତନ ହେଇକରି ସୁପର କନସିଏଣ୍ଟ ହେଇକି ରହିଛି। ଆମେ ଗୋଟେ ନର୍ମାଲ କନସିୟସନେସ ଭିତରେ ରହୁଛୁ। ସିଏ କଣ କରୁଛି ନା ଆମ ପାଇଁ ଯୋଉ ଅବିଦ୍ୟା ଇନକନସିଏଣ୍ଟ ଭିତରେ ରହୁଛୁ, ସିଏ ଆମ ପାଇଁ ଅତିଚେତନା ହେଇକି ରହିଥାଏ। ଅବତରଣର କଣ ହଉଛି, ଆବରଣ ତଳର ଯୋଉ ଆବରଣ ହେଇକି ତଳର ସେଇ ଗୁପ୍ତ ଗୁହା ଭିତରୁ, ଆବରଣ ମାନେ ଆମେ ଯୋଉ ଘୋଡେଇକି ରହିଛି ଯୋଉ ଗୁପ୍ତ ଗୁହା ଯାହା ତଳେ ସେ କଣ କରୁଛି ଲୁଚିକିରି ରହିଛନ୍ତି। ଅଧିମାନସ ବା ଅତିମାନସର ସମ୍ବୃତ ତତ୍ତ୍ୱ, ଯୋଉ ଲୁଚିକି ରହିଥିବା ତତ୍ତ୍ୱ ଗୁଡ଼ିକ ପ୍ରକାଶିତ ହୋଇ ଆସିପାରିବାକୁ ହେଲେ କଣ କରିବାକୁ ପଡିବ? ଅତିଚେତନାର ଶକ୍ତି ଏବଂ ସାମର୍ଥ୍ୟ ଗୁଡ଼ିକୁ ଆମ ଭିତରକୁ ଅବତରଣ କରି ଆସିବାକୁ ପଡିବ, ନହେଲେ ସେ ସମ୍ଭାଳି ପାରିବ ନାହିଁ। ତାକୁ ଉଠାଇକିରି କାମ କରିବାକୁ ପଡିଲା। ଯେମିତି କହିଲେ ନା, ମାନେ truth born too soon might break the imperfect earth. ତେଣୁ ଇଏ ଯୋଉ ଅର୍ଡିନାରୀ ଜିନିଷ ଆସୁଛି, ତାରି ଭିତରେ କିଛି କିଛି ବାଟ ଆମେ ଚାଲି ଯାଇପାରୁଛୁ। କିନ୍ତୁ ଶ୍ରୀଅରବିନ୍ଦ ଲେଖୁଛନ୍ତି ଏଇ ଆବରଣ ତଳର ଗୁପ୍ତ ଗୁହା ଭିତରୁ, ଆମ ଭିତରେ ଯୋଉ ଆବରଣ ହୋଇ ରହିଛି ଗୁପ୍ତ ଗୁହା ଯୋଉ କେଭ୍ ଭିତରେ ଅତିମାନସ ବା ଅଧିମାନସର ସମ୍ପୃକ୍ତ ତତ୍ତ୍ୱ ଗୁଡ଼ିକ ପ୍ରକାଶିତ ହୋଇ ଆସିପାରିବାକୁ ହେଲେ ସେମାନେ ଲୁଚିକିରି ରହିଥିବା ଓଭର ମାଇଣ୍ଡ କିମ୍ବା ସୁପର ମାଇଣ୍ଡର ସମ୍ପୃକ୍ତ ତତ୍ତ୍ୱ ଯୋଉଗୁଡାକ ବୃତ୍ତ ହେଇକି ରହିଛନ୍ତି, ଘେରେଇକି ରହିଛନ୍ତି, ବେଢା ଭିତରେ ରହିଛନ୍ତି, ସେଗୁଡ଼ିକୁ କଣ କରିବାକୁ ପଡିବ? ଆମ ଭିତରକୁ ଅବତରଣ କରି ପ୍ରକାଶିତ ଆସିବାକୁ ହେଲେ ଅତିଚେତନାର ସତ୍ତା ଏବଂ ସାମର୍ଥ୍ୟ, ସୁପର କନସିଏଣ୍ଟର ବିଙ୍ଗସ୍ ଆଉ ଫୋର୍ସକୁ ଆମକୁ ଅବତରଣ କରି ଆସିବାକୁ ପଡିବ। ଆମକୁ ଉତ୍ତୋଳିତ କରି ନେଇ ଆମ ସତ୍ତା ଏବଂ ସାମର୍ଥ୍ୟର ଭୂମିରେ ଆପଣଙ୍କୁ ରୂପାୟିତ କରିବାକୁ ପଡିବ। ଖାଲି ସେଠୁ ଆସିବ, ଆମ ଭିତରେ ଉଠେଇବାକୁ ଜାଗ୍ରତ କରିବାକୁ ପଡିବ ଏବଂ ସେ ଭୂମିକୁ ଉତ୍ତୋଳିତ କରିବାକୁ ପଡିବ, ତାକୁ ଆପଣାକୁ ରୂପାୟିତ କରିବାକୁ ପଡିବ। ଯଦି ନହବ ତାହେଲେ ଇପ୍ସିତ ଯଦି ହେଇଗଲା ତାହେଲେ ଇପ୍ସିତ ପରିବର୍ତ୍ତନ ବା ରୂପାନ୍ତର ଲାଗି ଏ ଅବତରଣ ଏକାନ୍ତ ଆବଶ୍ୟକ। ଯେପର୍ଯ୍ୟନ୍ତ ସେ ଡିସେଣ୍ଡ ନ କରିଛି, ଆମ ଭିତରେ ଯେତେବେଳେ ଆକ୍ଟିଭ ନ ହେଇଛି, ଏ ଯୋଉ ଆମ ଭିତରେ ସମୃଦ୍ଧ ହେଇଥିବା ଶକ୍ତିକୁ ଯେପର୍ଯ୍ୟନ୍ତ ତେଜ କ୍ରିୟାଶୀଳ ନ କରିଛି, ସେ ପର୍ଯ୍ୟନ୍ତ କଣ କରିବ, ଏଇ ଯୋଉ ସମ୍ଭବ ସମ୍ଭାବନା ନାହିଁ। ତେଣୁ ଇପ୍ସିତ ପରିବର୍ତ୍ତନ ବା ରୂପାନ୍ତର ଲାଗି ଏହି ଅବତରଣ ନିହାତି ଦରକାର। It is inevitable. ଯେପର୍ଯ୍ୟନ୍ତ ସେ ନ ଆସିଛି ସେ ପର୍ଯ୍ୟନ୍ତ ଇଏ କାମ ହବା ସମ୍ଭାବନା ବହୁତ କମ। ତେଣୁ ଆମେ କେବଳ ମନରେ ରହିକିରି ବହୁତ ବାଟ ଯାଇଛୁ, ବହୁତ କିଛି କରିଛୁ, ଏଇଭଳିଆ ସ୍ୱପ୍ନ ଦେଖୁଥିବା, ଭାବୁଥିବା, କିନ୍ତୁ ବାସ୍ତବତା ହଉଛି ଆମେ ପ୍ରକୃତରେ ସେ ନ ଆସିଲା ପର୍ଯ୍ୟନ୍ତ ଆମର କାମ ବିଶେଷ କିଛି ଆରମ୍ଭ ହେଇପାରିବ ନାହିଁ। ଏଇଆକୁ ଚିନ୍ତା କରିକିରି ଆମେ ବର୍ତ୍ତମାନ ଚିନ୍ତା କରିବା ଯେ ଆମେ କେଉଁ ଲେବୁଲରେ, କେଉଁ ଲାଇନରେ କେମିତି କ'ଣ ତାକୁ ସେଇ ଶକ୍ତିକୁ ଆରାଧନା କରିବା, କେମିତି ଆଣିବା, କେମିତି ଆମେ ଆଗକୁ ପ୍ରବେଶ କରିବା, ତାହା ହେଉଛି ସାଧନାର କଥା। ଆଜି ମଧ୍ୟ କିଛି ଆଲୋଚନା ହେଇଛି, ଗୋଟେ ରେକର୍ଡିଂ ହେଇଛି ପାଥୱେରେ, ମୁଁ ଆଜି ପୋଷ୍ଟ କରିଦେଇଥିଲି। କାଲି ଆମେ ମଧ୍ୟ ଦେଖିବା ସେଇ ଅଧିମାନସ ଶ୍ରୀକୃଷ୍ଣ ଏବଂ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଆଲୋଚନା ଅଛି। ଆଜି କରିହେଲାନି, ତେଣୁ ପଠେଇ ହେଲାନି, କେବଳ ଗୋଟିଏ କରିଦେଇ ପଠେଇଛି। କାଲି ଯଦି ହବ ଆହୁରି ଟିକେ ଆପଣଙ୍କର କ୍ଲାରିଟି ଆସିଯିବ। ଯାହା ହଉ, ବର୍ତ୍ତମାନ ସିଏ ସ୍ତରରୁ ଆମେ ଦ୍ୱିତୀୟ ସ୍ତରକୁ ଆସି ପହଞ୍ଚିବା, Towards the Black Void, page number 572, Savitri. ତ ଏଇ ଦୁଇଟାର ଯୋଉ ଜଙ୍କସନ ଭିତରେ ଆମେ ରହିଛନ୍ତି, ଗୋଟେ ଛୋଟିଆ କଥା କହିବା, ତାପରେ କ'ଣ କରିବା ନା ଆମେ ଆଜିର ଆଲୋଚନାକୁ ଯିବା। ଦୁଇଟାର ଜଙ୍କସନ ଭିତରେ ଆସ୍ ୟୁଜୁଆଲ ଆମେ ଆଲୋଚନା କରୁଛନ୍ତି। ଯେତିକି ପଢିଲେ ଆମର ମଧ୍ୟ କିଛି ପ୍ରୋବ୍ଲେମ ନାହିଁ। ଧୀରେ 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 ପଢା ହଉଛି, ବୁଝିବା, ଭିତରକୁ ନବା, ମଜିବା, ହଜିବା ଏବଂ ନିଜକୁ ଯାଇକରି କ୍ରିୟାଶୀଳ କରିବା, ଏଇ ହେଉଛି ଆମ ସାଧନାର ଲକ୍ଷ୍ୟ। ତେଣୁ ଆମେ ଚେଷ୍ଟା କରିବା ଆମ ଯେତିକି ସମୟ, ସମସ୍ତେ ମଣିଷ, ସମସ୍ତଙ୍କର ତ ବ୍ୟସ୍ତତା ଅଛି, ବ୍ୟଗ୍ରତା ଅଛି, ତାରି ଭିତରେ ଆମେ ଧୀରେ ଧୀରେ ହଉ ବରଂ ମାକୁ ଡାକିବା ଏବଂ ତାଙ୍କରି ପ୍ରେରଣାରେ ଆମେ ଆଗକୁ ଯିବା। ଜଣେ ଗୁଜୁରାଟରେ ଗୋଟେ, ଗୁଜୁରାଟ ନାଁ ଶୁଣିଥିବେ, ସୋମନାଥ ମନ୍ଦିର ଆପଣ ଜାଣିଥିବେ, ଇତିହାସ ପଢିଥିବେ ଯଦି ଜାଣିଥିବେ, 1000ରୁ 1026 ଭିତରେ ସୋମନାଥ ମନ୍ଦିରକୁ ମାମୁଦ 17 ଥର ଆକ୍ରମଣ କରିଥିଲେ। କାରଣ ପ୍ରଚୁର ସମ୍ପତ୍ତି ଥିଲା, ତେଣୁ ସେ ବାରମ୍ବାର ଲୁଟ୍ କରିଛନ୍ତି 17 ଥର, 17 ଟାଇମ୍ସ 26 ବର୍ଷ ଭିତରେ। ଫେମସ୍ ମନ୍ଦିର ସୋମନାଥ ମନ୍ଦିର। ସେଠୁ ସେ ସୋମନାଥ ମନ୍ଦିର ସମୟର ଗୋଟିଏ କାହାଣୀ, ସେଇ ସମୟର ପ୍ରାଚୀନ କାହାଣୀ। ଜଣେ ରାଜାଙ୍କର ଯୋଉ ରାଣୀ ଥିଲେ, ସେ ସବୁଦିନ ଆସନ୍ତି ମନ୍ଦିରକୁ ପୂଜା କରିବା ପାଇଁ, କରିକିରି ଯାଆନ୍ତି। କିନ୍ତୁ ତାଙ୍କ ଭିତରେ ଡାଉଟ ଥାଏ ଯେ ମୁଁ ଆସୁଛି ଯାଉଛି, ପ୍ରକୃତରେ କ'ଣ ହଉଛି, ଏଇଭଳିଆ ଗୋଟେ ହଉଛି। ଦିନେ ସେ ଭାବିଲେ ଯେ ପ୍ରକୃତରେ କ'ଣ ହଉଛି, ଭଗବାନଙ୍କର ଦେଖା ମୋର ପୁଣ୍ୟ ଦରକାର, ଭଗବାନଙ୍କୁ ଦେଖା କରିବା ଦରକାର। ସବୁଦିନ ତ ଆସୁଛି, ଏମିତି ରଥରେ ଚଢିକି ଆସୁଛନ୍ତି ବା ଗାଡି ଚଢି ଆସୁଛନ୍ତି, ପୁଣି ଯାଉଛନ୍ତି, ଏସବୁ ଜିନିଷ ଚାଲିଥାଏ। ତାରି ଭିତରେ ହଠାତ୍ ଦିନେ ସେ କ'ଣ କରିଛନ୍ତି, ବଡ ତନ୍ମୟ ତଲ୍ଲୀନ ହେଇକରି, ବ୍ୟଗ୍ର ହେଇକରି ଚିନ୍ତାରେ ଶୋଇଛନ୍ତି ଘର ଭିତରେ, ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ଆଉ କେମିତି ତୋର ଦର୍ଶନ ପାଇବି, ଜୀବନ କେମିତି ସାର୍ଥକ ହବ, କାରଣ ଏମିତି ସବୁ ତ ଚାଲିଛି ଧୀରେ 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 ଧୀରେ। କିନ୍ତୁ ତାଙ୍କ ଭିତରେ ଅହଙ୍କାର ତ ଅଛି, ରାଣୀ ମାନେ ରାଜା, ରାଜମାତା ରାଣୀ, ଏସବୁ ଜିନିଷ ଅଛି। ଏଇଭଳିଆ ବସିଲା ଭିତରେ, କାରଣ ଜୀବନ ସାରା ମୁଁ ତ ଯାଉଛି, 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦବା, ଏମିତି ଯାଇ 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 ବାସ୍ତବରେ କିଛି ହଉନାହିଁ। ତେଣୁ ଏମିତି ବସି ବସିକରି ଦୁଃଖ କରିକି ଦିନେ ଶୋଇଛି, ସେ ଏମିତି ତାଙ୍କ ଆଖିପତା ଟିକେ ଲାଗିଯାଇଛି। ଏଇ ସମୟରେ ଆଖିପତା ଲାଗିବା ସମୟରେ ହଠାତ୍ ସେ ଦେଖୁଛନ୍ତି ତାଙ୍କୁ ସୋମନାଥ ସ୍ୱପ୍ନରେ କହୁଛନ୍ତି ଗୋଟେ କାମ କର ନା କ'ଣ, ଯଦି ତୋର କିଛି ପୁଣ୍ୟ କରିବାର ଥାଏ, ପୁଣ୍ୟ ଯଦି ଚାହୁଁଛୁ, ତାହେଲେ ଏବେ ସେ ମନ୍ଦିର ଭିତରେ ଜଣେ ଗରିବ ଭିକାରୁଣୀ ସେ ଶୋଇଛନ୍ତି, ଯଦି ଚାହିଁବୁ ତାଙ୍କ ପାଖରୁ ଯାଇକରି ତୋର ପୁଣ୍ୟ ଖରିଦି ଆଣି କିଣି ଆଣିପାରିବୁ ଏବଂ ତୋର ଯାହା ଯୋଉ ଇପ୍ସିତ, ଯୋଉ ବାଞ୍ଛିତ ଯୋଉ କାମନା, ତାହା ମଧ୍ୟ ପୂରଣ କରିପାରିବୁ। ଏଇ କଥା ଶୁଣିଲା ପରେ ତାଙ୍କର ନିଦ ଭାଙ୍ଗିଗଲା। ସେଠୁ କଣ କଲେ, ରାତିକୁ ଅପେକ୍ଷା କରିଛନ୍ତି ସକାଳ କେମିତି ହବ। ରାତି ନ ପାଇବା ପୂର୍ବରୁ ପ୍ରସ୍ତୁତ ହେଇକରି ଦୌଡ଼ିଛନ୍ତି, ଘୋଡ଼ା ନେଇକି ମାନେ ରଥ ଚଢିକିରି ଯାଇକିରି ପହଞ୍ଚିଲେ। ପ୍ରକୃତରେ ଦେଖିଲା ବେଳକୁ ସେ ମନ୍ଦିର ଭିତରେ କଣ କରୁଛନ୍ତି, ଜଣେ ଶୋଇଛି, ଜଣେ ସ୍ତ୍ରୀ ଲୋକ ଆସି ଶୋଇଛନ୍ତି, ଦୁରାଗତ ସ୍ତ୍ରୀ ଲୋକ, ବହୁତ ଦୂରରୁ ଆସିଛନ୍ତି, କ୍ଳାନ୍ତ ଶାନ୍ତ ଦେଖାଯାଉଛନ୍ତି, ଗରିବ ଲୋକଟି, ଭିକାରୁଣୀ ଭଳି, ଠିକ ଭାବରେ ପୋଷାକ ନାହିଁ। କିନ୍ତୁ ରାଜା, ଇଏ ତ ରାଜା ମାନେ ମହାରାଣୀ, ତେଣୁ ରାଜମାତା, ତାଙ୍କ ଭିତରେ ଅହଙ୍କାର ଆସୁଛି, ଏଠି ଏଇଭଳିଆ ଲୋକଟାକୁ ମୁଁ ଦେଖା କରିବା ପାଇଁ ମତେ ଭଗବାନ ପଠେଇଛନ୍ତି, ମୁଁ ରାତି ସାରା ଶୋଇନି। କିନ୍ତୁ ଯାହା ହଉ, ବେଳେ ବେଳେ ସବୁ ଯାକ ସମ୍ଭବ ହୁଏ। ତେଣୁ ଭଗବାନ ଯେତେବେଳେ ପଠେଇଛନ୍ତି, ତା ଭିତରେ ପଛରେ କିଛି ନିଶ୍ଚିତ ଉଦ୍ଦେଶ୍ୟ ଅଛି, ଏହା ଭାବିକରି ସେଠୁ ସେ କଣ କଲେ, ସେଇ ଅହଙ୍କାରକୁ ଧରିକିରି, ଜାବୁଡ଼ି ଧରିକିରି ସେ ସେଠୁ କଣ କରୁଛନ୍ତି, ଆସୁଛନ୍ତି। ଆସିକି ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ପହଞ୍ଚିକି ତାକୁ ପହଞ୍ଚିଲେ ଦେଖିଲେ ଗରିବ ଲୋକଟା, ତାକୁ କହିଲେ ଗୋଟେ କାମ କର ନା କଣ, ମୁଁ ତତେ ପ୍ରଚୁର ଅର୍ଥ ଦେବି, ସୁନା ରୂପା ହୀରା ଲୀଳା ଯାହା ଯୋଉଠି ମାଗିବୁ ଦେବି, ତୁ ଗୋଟେ କାମ କର ନା କଣ ନା ତୋର ଜୀବନର ଯେତେ ପୁଣ୍ୟ ଅଛି ସବୁ ଯାକ ମତେ ଦେଇଦିଏ। ସେ ଚାକରାଣୀଟି ବୁଝିପାରୁନି, ଅନେଇଲା, ଶୋଇଥିଲା ମାନେ ଭିକାରୁଣୀ, ଖାଦ୍ୟ ଫାଦ୍ୟ ଖାଇନି, ଏମିତି ଠିକ ଠାକ ନାହିଁ ନା, ମାନେ ଦେଶ ପରିବାର ଠିକ ଠାକ ଅଛି ନା କଣ ଅଛି। ତେଣୁ ସେ ୟାରି ଭିତରେ ସେ କଣ କରିଛି ନା ବସି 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 ସେଠୁ ପଚାରିଲା, କହିଲା ଆଜ୍ଞା ଆପଣ ତ ଜାଣି ସାରିଲେଣି, ଜଣା ଯାଉଛନ୍ତି ବୋଧେ ଏଠିକାର ବହୁତ ସମ୍ଭ୍ରାନ୍ତ ବଂଶର। ହଁ, କହିଲା ମୁଁ ହଉଛି ଏଠିକାର ରାଣୀ। ନା ରାଣୀ ଯଦି ହେଇଛନ୍ତି ତାହେଲେ ମୋ ପାଖକୁ କଣ ମାଗିବାକୁ ଆସିଛନ୍ତି? ମୁଁ ତ ଗରିବ, ଖାଇବାକୁ ନ ପାଉଥିବା ଭିକାରୁଣୀ। ମୁଁ ଆକ୍ଚୁଆଲି ଚାଲିଛି ତୀର୍ଥ ଦର୍ଶନରେ ଚାଲିଥିଲି, ଯେତେବେଳେ ରାତ୍ରି ହେଇଗଲା ମୁଁ ଚାଲି ଚାଲି ବୁଲେ, ଯେତେବେଳେ ଭୋକ ହୁଏ କୋଉଠି ଭିକ୍ଷା ମାଗିକି ଦିଟା ଖାଇଦିଏ। ତେଣୁ ଏଇ ହଉଛି ମୋର ଅବସ୍ଥା, ମୁଁ କିଛି ପୁଣ୍ୟ ନାହିଁ ମୋ ପାଖରେ, କିମ୍ବା ମୋ ପାଖରେ ସାଧନା କିଛି ନାହିଁ, ଏସବୁ କିଛି ନାହିଁ। ତେଣୁ ମୋ ପାଖକୁ ମାଗିବାକୁ ଆସିଛନ୍ତି, ମୁଁ କଣଟା ବି ଦେଇପାରିବି? ସେଠୁ ସେ କହିଲେ ନାଇଁ ନାଇଁ, ମତେ ସ୍ୱପ୍ନରେ ମାନେ ଇଏ ହେଇଛି, ସ୍ୱପ୍ନାଦିଷ୍ଟ ମୁଁ ହେଇଛି ଯେ ତୋ ପାଖରେ ପ୍ରବଳ ସାଧନା ଅଛି, ତେଣୁ ସେ ସାଧନା ଗୁଡାକ ମୁଁ କିଣିବାକୁ ଆସିଛି। ତେଣୁ ସେ ଯୋଉ ଚାକରାଣୀ ସେଠୁ ମାନେ ମନେ ମନେ ଭାବୁଛନ୍ତି, ଇଏ କି ଲୀଳା, ମୋ ପାଖରେ କଣ ଅଛି, ମୁଁ ତ ଏମିତି ସାଧାରଣ ଭାବରେ ବଞ୍ଚିଛି, ଖାଇବା ପିଇବାକୁ ନାହିଁ, ଭିକ ମାଗି ଚଲୁଛି, ଚାରିଧାମ ଯିବା କଥା, ସେଠୁ ଆସିକରି ପହଞ୍ଚି ଏଠି ବାଇଚାନ୍ସ ରାତିରେ ରହିଯାଇଛି, ମୁଁ ତ କିଛି ଦେଇପାରିବିନି। ସେ କହିଲେ, ନାଇଁ ନାଇଁ, ତୋ ପାଖରେ ଅଛି, ଦବୁ। ଆଉ ଈଶ୍ୱର କହିଲେ, ଦବା ପାଇଁ କେବଳ ଗୋଟିଏ ଜିନିଷ ମୋ ପାଖରେ ଅଛି, ମୋ ପାଖରେ ତ କିଛି ନାହିଁ। କାଲି ରାତିରେ ମୁଁ ଗୋଟିଏ ଭିକ୍ଷା ମାଗିକିରି ଗୋଟିଏ ଫଳ ଖାଇଥିଲି, ପାଇଥିଲି। ସେଇ ଫଳରୁ ଅଧା ମୁଁ ଭଗବାନଙ୍କୁ ସୋମନାଥଙ୍କୁ ରାତିରେ ଯେତେବେଳେ ଆସି ଶୋଇଛି, ଏଠି କେହି ନାହାନ୍ତି, ମୁଁ ତ ଆସି ବାରଣ୍ଡାରେ ଶୋଇଛି, ଏଠି ଶୋଇଛି, ମୁଁ ସେ ଫଳରୁ ଅଧା ଭଗବାନଙ୍କୁ ସମର୍ପଣ କରିଦେଇଛି, ଆଉ ସେ ଫଳର ଅଧା ଅଛି, ତାକୁ ମୁଁ କାଲି ଖାଇ ଦେଇଥିଲେ ବି ସରିଯାଇଥାନ୍ତା, କିନ୍ତୁ ତାକୁ ଖାଇ ନାହିଁ, କେମିତି କଣ ମୋ ପାଖରେ ରହିଯାଇ। ସେଇ ଫଳର ଅଧାଟାକୁ ଯଦି ଆପଣ ଚାହିଁବେ କେବଳ ମୁଁ ଦେଇ ଦେଇପାରିବି, ନହେଲେ ମୋ ପାଖରେ ଦବା ପାଇଁ କିଛି ନାହିଁ। କାରଣ ଚିରା ଦେଖୁଛ ମୁଁ କିଛି ନାହିଁ, କେବଳ ଏଇଭଳିଆ ଧରିକି ବୁଲୁଛି, ନା ମୋର ଲୁଗାପଟା ଅଛି, ନା ପଇସା ଅଛି, ନା ପାଥେୟ ଅଛି, ନା ଜୋତା ଛତା ଅଛି, ନା କଣ ପୁଣ୍ୟ ଅଛି, ମୋ ପାଖରେ କିଛି ନାହିଁ। ଅତଏବ ଯଦି ଗୋଟିଏ ଜିନିଷ କହିବ, ସେଇ ଯୋଉ ଫଳଟିର ଅଧା ମୁଁ ଭଗବାନଙ୍କୁ କାଲି ସମର୍ପଣ କରିଦେଇଛି ଏବଂ ସେଇ ଫଳଟିକୁ ସମର୍ପିତ କରିଦେଇ ଯାହା ଟିକେ ଖାଇଛି, ଆଉ ଗୋଟିଏ ଫାଳ ଅଛି, ତାକୁ ଅପେକ୍ଷା କରି ତାକୁ ରଖିଛି, କାରଣ ଆଜି ସକାଳେ ମୋ ପାଇଁ କିଛି ନାହିଁ କିମ୍ବା ଭଗବାନଙ୍କ ପାଇଁ କିଛି ନାହିଁ। ତେଣୁ ମୁଁ ଯୋଉ ସକାଳୁ ଏଠୁ ସ୍ନାନ କରିକିରି ବାହାରିବି, ସେଇ ଯୋଉ ଫଳଟି ପୁଣି ଥରେ ଭଗବାନଙ୍କୁ ଅର୍ପଣ କରିଦେଇକିରି ଯିବି ବୋଲିକିରି ମୁଁ ଏଠି ଅପେକ୍ଷା କରି ରହିଛି। ସେଇଥିପାଇଁ ମୁଁ ସକାଳୁ ଅପେକ୍ଷା କରିଛି, ସୂର୍ଯ୍ୟଦେବକୁ ଅପେକ୍ଷା କରିଛି। ଯଦି ଆପଣ ଚାହିଁବେ ମୁଁ ବରଂ ନ ଖାଏ, ତାହା ମୁଁ କଣ କରିବି ନା ଆପଣଙ୍କୁ ଭଗବାନଙ୍କୁ ଟେକି ଦେଇ ସାରିଲା ପରେ, ସୋମନାଥକୁ ଟେକି ଦେଇ ସାରିଲା ପରେ ମୁଁ ତୁମକୁ ଦେଇ ଦେଇପାରିବି। ଏଇ କଥା ଶୁଣି ସାରିଲା ପରେ ରାଜା ରାଣୀ ବା ରାଜମାତା ଯିଏ ଥିଲେ ମାତାଲି ଦେବୀ, ତାଙ୍କ ଭିତରେ ଗୋଟିଏ ପ୍ରବଳ ଭାବରେ ଆଲୋଡ଼ନ ହେଇଛି, ତାଙ୍କ ଭିତରେ ଅହଙ୍କାରକୁ ବହୁତ ବାଧିଛି। ସିଏ ସେଠୁ ବସିକିରି ସେତିକିବେଳେ ଭାବୁଛନ୍ତି, ଭଗବାନ ମତେ କାହିଁକି ଆ ପାଖକୁ ପଠେଇଥିଲେ, କଣ ଶିଖିବା ପାଇଁ ମତେ ପଠେଇଥିଲେ? ଗୋଟିଏ ଗରିବ ଲୋକ ଯିଏକି ସବୁ କିଛି ନାହିଁ, ସେ ଚାରିଧାମ ବୁଲୁଛି, ସିଏ ଗୋଟିଏ ଫଳ ଯୋଉ ଅଧା ଫଳକୁ ଅର୍ପଣ କରିଦେଇ ଆଉ ଥରେ ଅପେକ୍ଷା କରି ସକାଳୁ ଭଗବାନଙ୍କୁ ଦବ, ତା ଭିତରେ କି ତନ୍ମୟ ଭାବ, କି ତଲ୍ଲୀନ ଭାବ, ତା ଭିତରେ କି ନିଷ୍ଠା, ତା ଭିତରେ କି ପୁଣ୍ୟ ଅଛି, ଯାହାକୁ ଜାଣିପାରିକିରି ଭଗବାନ ନିଜେ ମତେ ପଠେଇଛନ୍ତି। ମୁଁ ସବୁଦିନ ଆସୁଛି ରଥ ସୁନା ହୀରାରେ ପିନ୍ଧୁଛି, ଆଉ ତାର ପୁଣ୍ୟ କିଣିବା ପାଇଁ ମଧ୍ୟ ମୁଁ ବର୍ତ୍ତମାନ କୋଟି କୋଟି ଟଙ୍କା ଦବା ପାଇଁ ରାଜି ହେବା ପାଇଁ ଆସିଛି, କିନ୍ତୁ ଦେଖିଲା ବେଳକୁ ତାର ପୁଣ୍ୟ ହଉଛି ଏଇଆ, ଭଗବାନ ସେଥିରେ ସନ୍ତୁଷ୍ଟ, କିନ୍ତୁ ମୋର ସବୁ ଥାଇ ମଧ୍ୟ ଭଗବାନ ଆସୁନାହାନ୍ତି। ତେଣୁ ଏଇ ହଉଛି ଅବସ୍ଥା, ଇଏ ହଉଛି ଚେତନା। ତେଣୁ ଚେତନା ଭିତରକୁ ଅତି ଚେତନା ପଶୁଛି ତ କେହି ମନ ଭିତରେ ବଢିକି ରହିଛି, ଯାହା ଆମେ ଏପର୍ଯ୍ୟନ୍ତ ଦିବ୍ୟ ଜୀବନ ପଢିକିରି ଅନୁଭବ କଲେ ବା ପଢିଲେ ଆପଣମାନେ ସେସବୁ ଜିନିଷ ଜାଣିଛନ୍ତି। ତେଣୁ ଅତି ଚେତନାକୁ ଯିବା, ସେ ଶକ୍ତି ଯେପର୍ଯ୍ୟନ୍ତ ନ ଆସିଛି, କେବଳ ଆମେ ମନ ଭିତରେ ରହି ଅହଙ୍କାର ଖାଲି କିଣା ବିକାର ବ୍ୟବସ୍ଥା କରୁଥିବା, କିନ୍ତୁ ବ୍ରାଇବିଂ ଦ ଏକ୍ଜାମିନର ବୋଲିକିରି ମୁଁ କହିଥିଲି। ମା ମଧ୍ୟ ସେ ଆଉ ଗୋଟେ ସେକେଣ୍ଡଟା ମଧ୍ୟ ଯୋଉ ମେସେଜ କହିଥିଲି କଣ, ମା କହୁଛନ୍ତି ପରୀକ୍ଷା ଦବାକୁ ହିଁ ପଡିବ, ଆଉ ପ୍ରତି ମୁହୂର୍ତ୍ତରେ, ଜୀବନ ସାରା ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଦେବେ। ଏଇ ହଉଛି ଜୀବନର ସତ୍ୟ, ଯେପର୍ଯ୍ୟନ୍ତ ଅତିମାନବ ନ ହେଇଛନ୍ତି। ତେଣୁ ତା ଭିତରେ କୌଣସି ରୂପରେ ସେଇ ଯୋଉ ଅହଙ୍କାର ଆସିବ, ତେଣୁ କିଛି ସନ୍ଦେହ କରିବାର ନାହିଁ, ବରଂ ଆମେ ସଚେତନ ହବା ଏବଂ ଦେଖିବା। ବର୍ତ୍ତମାନ ଆମେ ଯିବା ଆଲୋଚନା ବିଷୟବସ୍ତୁ ଭିତରକୁ ଆମେ ଯିବା, ଯାହା ଭିତରେ କହୁଛନ୍ତି ଆମେ କାଲି ଯୋଉଠି ପଢିଥିଲେ ତା ପରେ ପରେ ଯିବା। ଏ ହାଇ ତାପରେ କହୁଛନ୍ତି, this in a moment's depths was born in her. ଆଚ୍ଛା, କହୁଛନ୍ତି ତା ପୂର୍ବରୁ ଦି ଲାଇନ ଯିବା ପୂର୍ବରୁ, a new sight comes, new voices in us form a body of the music of the gods. ଆମ ଭିତରେ କଣ କରୁଛନ୍ତି? ଏ ନ୍ୟୁ ସାଇଟ୍ କମ୍ସ, ହଠାତ୍ ପରିବର୍ତ୍ତନ ଆସିକରି ପହଞ୍ଚେ। ସେତେବେଳେ କଣ କରେ? ଏ ନ୍ୟୁ ସାଇଟ୍, ଗୋଟେ ନୂଆ ଦୃଷ୍ଟି ଆସିକରି ପହଞ୍ଚିଯାଏ। New voices in us form, ଆମ ଭିତରେ କଣ କରୁଛୁ, ଆମେ ଯୋଉ ଭଏସ ଗୁଡାକ ଥାଏ, ସେ ନ୍ୟୁ ଭଏସ ଗୁଡାକ ନୂଆ ହେଇଯାଏ, ନୂଆ ନୂଆ ଭଏସ ଆମ ଭିତରେ ଆସିକରି ସ୍ଥାନ ଗ୍ରହଣ କରନ୍ତି। A body of the music of the god, ସେଇ ଯୋଉ ଭାଷା ଗୁଡା କଣ ନା ଆପଣ କେବେ କଳ୍ପନା କରିଥିଲେ ନା କରୁଥିଲେ? ଦିନେ ଦିନେ ବସୁଥିବେ, ମାଙ୍କୁ ବସି ପ୍ରାର୍ଥନା କରୁଥିବେ, ଆପଣ ଭାବୁଥିବେ ମୁଁ କେବେ ଜୀବନରେ ମୋର ସ୍ୱର ହଉଛି କିଛି ନାହିଁ, କହିଲା ନା ଗଳା ନା ମ୍ୟୁନିସିପାଲିଟି ନଳା, ତେଣୁ ଇଏ ଭଳିଆ ସ୍ୱର ନଥିଲା, କିନ୍ତୁ ହଠାତ୍ ଦେଖିବେ ନୂଆ ନୂଆ ଭଏସରେ କଥାବାର୍ତ୍ତା କରିବା ଆରମ୍ଭ କରିବେ, ସ୍ୱରଟା କେମିତି କଣ ଧୀରେ ଧୀରେ କାକଳି କଣ୍ଠା ହେଇଯିବେ, କେମିତି କଣ ନୂଆ ଭଏସରେ କଥାବାର୍ତ୍ତା କରିବେ। ସେ କହୁଛନ୍ତି କଣ, a body of the music of the gods in us form, a new voices in us form a body, ଯାହା କହୁଛି of the music of the gods, ସେଇ ଯୋଉ ଭଗବାନଙ୍କର ସ୍ୱରତନ୍ତ୍ରୀ, ତାଙ୍କରି ଯୋଉ ଯାଦୁକାରୀ ଯୋଉ ମ୍ୟୁଜିକ ଅଛି, ତାରି ଦ୍ଵାରା କଣ ହବ, ନ୍ୟୁ ଭଏସେସ୍ ଫର୍ମ ହବ, ଗୋଟେ ନୂଆ ସାଇଟ୍ ଜନ୍ମ ହବ। ସେତିବେଳେ କଣ ହବ, immortal yearnings without name live down. Immortal yearnings, ଆମ ଭିତରେ ଯୋଉ ୟାର୍ନିଂ ଗୁଡା ନାହିଁ କି, ବାଞ୍ଛା କରୁଛୁ, ଯୋଉ ୟାର୍ନିଂ କରୁଛୁ, ସିଏ ହଉଛି କଣ ନା ମନର କଳ୍ପନାର ସବୁ ଆରି ଭିତରେ ଆମେ ସବୁ ରହୁଛନ୍ତି। କିନ୍ତୁ କହୁଛନ୍ତି ଇମୋର୍ଟାଲ ୟାର୍ନିଂ, ସେ କିଛି ସମୟ ରହୁଛି, ତାପରେ ପେରିଶ କରିଯାଉଛି। ୟାର୍ନିଂ ହଉଛି, ଏଇଟା ହଉଛି ଭଲ, ଇଏ ହଉଛି, ସିଏ ହଉଛି, ଭାରି ଇଚ୍ଛା କରିବା, ଏ କଣ ହଉଛି, ମୋର ଇଚ୍ଛା ହଉଛି, ୟାର୍ନିଂ କରୁଛି, ଗୋଟା କଣ ମୋ ପୁଅର ବାହାଘର ହେଇଯିବ, କଣ ଗୋଟା ମିଳିଯିବ। କିନ୍ତୁ କିଛି ସମୟ ପରେ ସିଏ କଣ କରୁଛି, ମୋର୍ଟାଲ ପେରିଶ କରିଯାଉଛି, ଚାଲିଯାଉଛି। କିନ୍ତୁ ଏଠି କହୁଛନ୍ତି କଣ, immortal yearnings without name leap down. ନା ତାହାର ନାହିଁ, ତାର ରୂପ ନାମ ନାହିଁ, ସେ କଣ କରୁଛି ନା ଲିପ୍ ଡାଉନ୍, ତଳକୁ ଓହ୍ଲେଇ ଆସୁଛନ୍ତି। Large quiverings of Godhead seeking run. Large quivering ମାନେ, କ୍ୱିଭରିଂ ମାନେ ଯେ କମ୍ପନ ସୃଷ୍ଟି କରାଉଛି, ଥରେଇ ଦିଆଯାଉଛି। ଲାର୍ଜ ଇମୋର୍ଟାଲ କହୁଛନ୍ତି ବହୁତ ସମୟ ରହୁଛି, ଦୀର୍ଘସ୍ଥାୟୀ। Large quiverings of Godhead seeking, ଦେବତା ମାନଙ୍କର ଯୋଉ ୟାର୍ନିଂ କହିଥିଲେ, ତାପରେ ଗଡ୍ ହେଡ୍ ସିକିଂ କଣ କହୁଛନ୍ତି, run and weave upon a puissant field of calm. ତେଣୁ ୱିଭ୍ ଅପନ୍ ମାନେ ଯୋଉଠି ବୁଣିବା, ଯୋଉ କରୁଛନ୍ତି, ବୁଣା ବୁଣି କରିବା ବା ତିଆରି କରିବା। A puissant field of calm, ସେତେବେଳେ କଣ କହୁଛନ୍ତି, ଏକ ପୁଇସାଣ୍ଟ ଫିଲ୍ଡ ଅଫ୍ କାମ୍, ଗୋଟିଏ କାମ୍, ଧୀର ନମ୍ରତା, ଯୋଉ ଶାନ୍ତ ପରିବେଶ ତିଆରି କରେ। A high and lonely ecstasy of will. High and lonely ecstasy, ଯୋଉ ଅତି ଉଲ୍ଲାସର ଭାବ, କାହାର ନା ସଂକଳ୍ପର। ଏଇଭଳିଆ ଗୋଟେ ଜାଗା ଇଏ କଣ କରିବ ନା ଏଇଭଳିଆ ଗୋଟେ ପ୍ରଭାବ ସିଏ କଣ କରିବ, ଆପେ ଆପେ ତିଆରି ହେଇଯାଏ, ନିର୍ମିତ ହୋଇଯାଏ। ତାପରେ କହୁଛନ୍ତି, this in a moment's depths was born in her. ଏଇ ଯୋଉ ଅବସ୍ଥା ଆମେ ଏପର୍ଯ୍ୟନ୍ତ ଯୋଉ ଆଲୋଚନା କଲୁ, ନ୍ୟୁ ଭଏସେସ୍, ତାପରେ କହୁଛନ୍ତି କଣ ଇମୋର୍ଟାଲ ୟାର୍ନିଂସ୍, ତାପରେ ହଉଛି body of music of the gods, ତାପରେ ନ୍ୟୁ ସାଇଟ୍, ତାପରେ ଏଇ ସବୁ ଯୋଉ ଜିନିଷ ଆମେ ବର୍ତ୍ତମାନ କହିଲୁ, ସେ ଲେଖୁଛନ୍ତି, this in a moment's depths was born in her. ଏଇ ସବୁ ଜିନିଷ in a moment's depths, moment's depths କାହିଁକି ସବୁ ହେଲା? ମନେ କରନ୍ତୁ ଆମେ ଏଇ ସବୁ ଜିନିଷ ହଠାତ୍, ମୋମେଣ୍ଟସ୍ ଡେପ୍ଥ ମାନେ ଗୋଟିଏ ମୁହୂର୍ତ୍ତ ଭିତରେ ସେଠୁ କଣ ହେଲା, ୱାଜ ବର୍ନ ଇନ୍ ହର୍, ତାଙ୍କ ଭିତରେ ମାନେ ସଞ୍ଜାତ ହବା ଆରମ୍ଭ କଲା। କାହିଁକି କହୁଛନ୍ତି ନା ସେ ନିଜେ ହଉଛନ୍ତି ତପସ୍ୱୀ, ତପଶୀଳା। ତାଙ୍କ ଭିତରେ ସେ ସମ୍ପୂର୍ଣ୍ଣ ତପ କରିକିରି ଆସିକିରି ପହଞ୍ଚିଛନ୍ତି। ମଞ୍ଜି ପୋତା ହେଇଥିଲା, ମଞ୍ଜିଟା ଉଠି ବର୍ତ୍ତମାନ ଗଛ ନୁହେଁ, ଯୋଉ ଫଳ ଫଳିବା ଆରମ୍ଭ କରିଛି। ତେଣୁ ସେ କଣ କରୁଛନ୍ତି, ଏଇ ସବୁ ଜିନିଷ ହଠାତ୍ ତାଙ୍କ ଭିତରେ ଆସିଯାଉଛି, କିନ୍ତୁ ଆମ ଭିତରେ ଆସୁନାହିଁ ବୋଲିକିରି ଆମ ଭିତରେ ନିଷ୍ଠା, ସିନସିୟରିଟି ଥିଲେ ମଧ୍ୟ, ଆମ ଭିତରେ ଫିୟରଲେସନେସ୍ ଥିଲେ ମଧ୍ୟ, ଆମ ଭିତରେ ହମ୍ବୁଲନେସ୍ ଥିଲେ ମଧ୍ୟ ଆସୁନାହିଁ। କାହିଁକି ନା ଆମ ଭିତରୁ ଭୟ ଯାଇନି କି ସେ ସାଧନା ଆମ ଭିତରେ ହେଇନାହିଁ। କିନ୍ତୁ ତାଙ୍କ ଭିତରକୁ ଏସବୁ ଜିନିଷ କିଏ, ସାବିତ୍ରୀଙ୍କ ଭିତରକୁ ଆସିଗଲା। Now to the limitless gaze disclosed that sees things barred from human thinking's earthly lids. ତାପରେ କହୁଛନ୍ତି କଣ, now to the ଜନ୍ମ ହେଲା, now to the limitless gaze, to the limit, ଯୋଉ gaze ଭିତରେ limitless gaze disclosed that sees. ବର୍ତ୍ତମାନ ଲୁଚିକିରି ଯୋଉଟା ରହିଥିଲା, ସେ କଣ କଲା, ଯୋଉ ସେ ଗେଜ୍ଟା ଯୋଉଟା ଲୁଚିକିରି ଯାଇଥିଲା, ଯାହାର ଧର୍ମ ହଉଛି ଦେଖିବା, ସିଏ କଣ କରୁଛି, now things barred from human thinking earthly lids, ଯୋଉଗୁଡା କି କଣ କରୁଛି, ଅନେକ ଜିନିଷ ଲୁଚିକିରି ରହିଥିଲା, ଦୂରେଇକିରି ରହିଥିଲା, ସେଗୁଡାକ କଣ କରୁଛି, ତାଙ୍କ ଆଖିକୁ ଦେଖିବା ଆରମ୍ଭ କରୁଛନ୍ତି। କାରଣ ଯେମିତି କିଏ ଦେଖୁଥିଲେ, ପୁଣ୍ୟ ଯୋଗୁ ବା ତୃତୀୟ ନେତ୍ରୀ ଖୋଲିବା ଯୋଗୁ ବା ସାଧନା ଯୋଗୁ, ଯେମିତି କିଏ ହଉଛି ସଞ୍ଜୟ ଯେମିତି ଦେଖିପାରୁଥିଲେ, ଠିକ ସେଇଭଳିଆ କଣ କରୁଛନ୍ତି, ଟୁ the ଲିମିଟଲେସ୍ ଗେଜ୍, ଏ ଯୋଉଟା ଅସୀମ, କୁଆଡେ କୁଆଡେ ଦେଖିପାରିବ, ଲିମିଟଲେସ୍ ଗେଜ୍ କଣ ଡିସକ୍ଲୋଜ, ବର୍ତ୍ତମାନ କ୍ଲୋଜ ହେଇକି ରହିଥିଲା, ଡିସକ୍ଲୋଜ ହେଇଗଲା। That seize things, ଯିଏକି ଜିନିଷ ଗୁଡାକୁ ଦେଖିପାରେ, ସ୍ଥିତି ଗୁଡାକୁ ଅନୁଭବ କରିପାରେ, barred from human thinking earthly lids, ଯୋଉଟା କି ନର୍ମାଲ ମଣିଷକୁ ସବୁ ଦୃଷ୍ଟିକୁ ଅଗୋଚର, ଅଛପା, ଲୁଚିକିରି ଥାଏ, ମଣିଷ ସେଠି ଯାଇକିରି ପହଞ୍ଚି ପାରେ ନା। ଇଏ ବର୍ତ୍ତମାନ ଧୀରେ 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 ସେ ଖୋଲିବା ଆରମ୍ଭ କଲା। ଯେତେବେଳେ ଆପଣଙ୍କର ସାଧନା ବଢିବା ଆରମ୍ଭ କରିବ, ଦୃଷ୍ଟି ବଢିବା ଆରମ୍ଭ କରିବ, ଏଇସବୁ କ୍ୱିଭରିଂ ସାଇଟ୍ ବଢିବ, ଏସବୁ ଜିନିଷ ଡିସକ୍ଲୋଜ, ଯୋଉଟା କ୍ଲୋଜ ହେଇକି ରହିଛି, ସେ କଣ କରିବ ନା ଡିସକ୍ଲୋଜ ହେବା ଆରମ୍ଭ କରିବ। ତାପରେ ସ୍ପିରିଟ କଥା କହୁଛନ୍ତି, the spirit who had hidden in nature soared out of his luminous nest within the worlds. ସେଠୁ କଣ କହିଲେ, ବର୍ତ୍ତମାନ ପ୍ରଥମେ କଣ କହିଥିଲେ ନା ଯୋଉ ଲିମିଟଲେସ୍ ଗେଜ୍ ଯୋଉଟା ଲୁଚିକି ରହିଥିଲା, ଡିସକ୍ଲୋଜ ହେଇଗଲା। ଥିଙ୍ଗସ୍ ଯୋଉଟା ଦେଖାଯାଉନଥିଲା, ସେ କଣ କଲା, ହ୍ୟୁମାନ ଥିଙ୍କିଂ ସବୁ ବାହାର ହେଇକି ରହିଥିଲା, ବର୍ତ୍ତମାନ ସେଗୁଡା ବାହାରକୁ ଆସିଲା। ତାପରେ ସେଠୁ କହୁଛନ୍ତି ସ୍ପିରିଟ କଥା କହୁଛନ୍ତି, the spirit who had hidden nature soared, ପ୍ରକୃତି ଭିତରେ ଲୁଚିକିରି ରହିଥିଲା କିଏ ସେ ନା ଯୋଉ ସ୍ପିରିଟ, ସିଏ ବର୍ତ୍ତମାନ କଣ କଲେ ନା ସୋର୍ଡ, ଉପରକୁ ଉଠେଇବା, ଜମ୍ପ କରିବା, ଉପରକୁ ଉଠେଇବାକୁ ଆରମ୍ଭ କଲେ। Out of his luminous nest within the world, ସେଇ ଯୋଉ ନେଷ୍ଟ ଭିତରେ ଲୁଚିକିରି ଅନ୍ଧାର ଭିତରେ ପ୍ରକୃତି ଭିତରେ ଯୋଉ ସ୍ପିରିଟ ଶୋଇକି ରହିଥିଲେ, ବର୍ତ୍ତମାନ କଣ କରୁଛନ୍ତି, ତାଙ୍କର ଜାଗ୍ରତ ହେଲା, ସେ ସୋର କରିବା ଆସିଲେ, ଉପରକୁ ଉଠିବା ଆରମ୍ଭ କଲେ। ୱିଦିନ୍ ଦ ୱାର୍ଲଡ ଯୋଉ ଥିଲେ, ସେ ବର୍ତ୍ତମାନ ତାଙ୍କ ଭିତରକୁ ସ୍ପିରିଟ ବର୍ତ୍ତମାନ ଆସିଲା। ସ୍ପିରିଟକୁ ଆପଣ ଦେଖିପାରୁନଥିଲେ, ବର୍ତ୍ତମାନ ଦେଖୁଛନ୍ତି। କେତେବେଳେ ଦେଖିବା ଆରମ୍ଭ କରିବା ନା ଯେତେବେଳେ ସେ ସ୍ତରକୁ ଉପରକୁ ଚାଲିଗଲେ।
ଯେତେବେଳେ ଆପଣଙ୍କର ସାଧନା ପଢାପଢି କରି ପ୍ରସ୍ତୁତ ହେଇଗଲାଣି, ବର୍ତ୍ତମାନ ଦେଖୁଛନ୍ତି ସାବିତ୍ରୀ ଲାଇଭ୍ ଡିଭାଇନ୍ ପଢୁଛନ୍ତି। ଏଇ ସମୟରେ ଯେଉଁମାନେ ସବୁ ଅନ୍ୟମାନେ ସବୁ ବସିକିରି କେତେବେଳେ ବସିକି ମିରାକଲ କଥା ପଢୁଛନ୍ତି, ଆଡୁ ସିଆଡୁ ପଢୁଛନ୍ତି, ଦୁର୍ଗା ସ୍ତୋତ୍ର ଇଏ ସବୁ ଯାହା ସବୁ ଯାକ ମାଙ୍କର ଲେଖା, ପ୍ରଭୁଙ୍କର ଲେଖା, ସେମାନେ ଯେତେବେଳେ ପଢିବାକୁ ପ୍ରଚେଷ୍ଟା କରୁଛନ୍ତି, ସେଇ ସମୟରେ ଆପଣ ସାବିତ୍ରୀ ଲାଇଭ୍ ଡିଭାଇନକୁ ତା ଭିତରକୁ ନେଉଛନ୍ତି, ଆସିମିଲେଟ୍ କରିବାକୁ, ବୁଝିବାକୁ ପ୍ରୟାସ କରୁଛନ୍ତି। କାରଣ ଆପଣଙ୍କର ମାନସ ସ୍ଥିତି ପ୍ରସ୍ତୁତି ହେଇଗଲାଣି ଏବଂ ଆପଣମାନେ ଆଗକୁ ଯିବା ପାଇଁ ଦେଖିପାରିଲେଣି। ତେଣୁ ଅ ଆ ଏସବୁ ଜିନିଷ ପ୍ରଥମ ଶ୍ରେଣୀରେ ବା LKG UKGରେ ପଢୁଥିଲେ, କିନ୍ତୁ ଯେତେବେଳେ PG PhD କରିବାକୁ ଯିବେ, ସେତେବେଳେ କଣ କରିବେ ନା ଥେସିସ୍ ଲେଖିବା ଆରମ୍ଭ କରିବେ। ଯେଉଁ ମଡେଲ ଗୁଡାକ ତିଆରି କରିବେ, ତାକୁ କିଣିବା ପାଇଁ ସବୁ କଣ କରିବ, ପୃଥିବୀ ଆପଣଙ୍କ ପାଖକୁ ଆସିବ। କାରଣ ଇଏ ହଉଛି କଣ ଆଡଭେଞ୍ଚର ଅଫ କନସିୟସନେସ୍। ସେହି ଚେତନାକୁ ଆସିଲେଣି। ତେଣୁ ସ୍ପିରିଟ ସୋର କଲା, ଆଉ କଣ କଲା ନା ଲିମିଟ ଗେଜ୍ଟା କଣ କଲା, ଲିମିଟଲେସ୍ ଗେଜ୍ ବର୍ତ୍ତମାନ କଣ କଲା, ଦେଖିବା ଆରମ୍ଭ କଲା। Like a vast fire it climbed the skies of night. କଣ ହଉଛି ନା ଫାୟାର, ଯୋଉ ଫାୟାରର ଧର୍ମ ହଉଛି କଣ, ଲାଇକ୍ ଏ ଭାଷ୍ଟ ଫାୟାର। କେମିତି କଣ ଫାୟାରଟା କହୁଛନ୍ତି, ଗୋଟେ ଭାଷ୍ଟ ଫାୟାର। ଫାୟାର ଧର୍ମ ହଉଛି କଣ ନା ସବୁବେଳେ ଉପରକୁ ଯିବା। ନଦୀକି କହନ୍ତି ନିମ୍ନଗା, ତଳକୁ ତଳକୁ ଯାଉଛି ସମୁଦ୍ର ସାଙ୍ଗେ ମିଶିବା ପାଇଁ। ଆତ୍ମା ଯାଉଛି ଉପରକୁ କୋଉଠିକି ନା ପରମାତ୍ମାଙ୍କ ସହିତ ମିଶିବା ପାଇଁ। ସେତେବେଳେ କହୁଛନ୍ତି ସୋଲଟା କୋଉଠି ଯାଉଛି ନା ସୁପ୍ରିମ ସୋଲଙ୍କ ସାଙ୍ଗରେ ମିଶିବାକୁ ଯାଉଛନ୍ତି। ତାପରେ ଏଠି କହୁଛନ୍ତି କଣ ନା ଫାୟାରର ଧର୍ମ ହଉଛି କଣ ନା ସବୁବେଳେ ଉପରକୁ ଉପରକୁ ଉଠିବା। ନିଆଁ ଯେତେବେଳେ ଯାଉଥିବ ଦେଖିବେ ସେଗୁଡ଼ା ସବୁ ଉପରକୁ ଉଠୁଛି। ଚୁଲି ଜାଳନ୍ତୁ, କ୍ୟାଣ୍ଡଲ ଜାଳନ୍ତୁ, ଯାହା କରନ୍ତୁ, ସବୁ ଯାକ ଉଠି ଉଠି ଯାଉଛି। ରେଜ୍ ଗୁଡାକର କାମ ହଉଛି ଯୋଉଗୁଡ଼ା ଆସିଥିଲା ସିଏ ସବୁ କଣ କରିବ ନା ଉପରକୁ ଯାଉଛନ୍ତି, ପ୍ୟାରେଣ୍ଟ ସନ୍ ପାଖକୁ ଫେରି ଯିବାକୁ ଚାହୁଁଛନ୍ତି। ତେଣୁ ଏ ହଉଛନ୍ତି ଧର୍ମ। Like a vast fire it climbed the skies of night. ଦୁଇଟା ଜିନିଷ ହେଇଥିଲା। ସ୍ପିରିଟ କଣ କରିଥିଲା ନା ନେଚର ଭିତରେ ରହିଥିଲା, ଲୁମିନସ୍ ନେଷ୍ଟ ଭିତରେ ରହିଥିଲା ଏବଂ ତା ଭିତରେ ରହିଥିଲା, ସେ ବାହାରି ପାରୁନଥିଲା। ତେଣୁ ବର୍ତ୍ତମାନ ସେ କଣ କରୁଛନ୍ତି ନା କଣ କହୁଛନ୍ତି କ୍ଲାଇମ୍ଡ, ପ୍ରଥମେ କହିଥିଲେ ସୋର କହିଥିଲେ, ବର୍ତ୍ତମାନ climbed the skies of night। ଯୋଉ ରାତ୍ରି ଅନ୍ଧକାର ରାତ୍ରି ଥିଲା ତାକୁ ଭେଦ କରିକି ସେ କଣ କଲା ନା ଉପରକୁ ବର୍ତ୍ତମାନ ଯିବା ଆରମ୍ଭ କଲା। Thus were the cords of self oblivion torn. Oblivion ମାନେ ଭୁଲିଯିବା, ବିସ୍ମରଣ। ତେଣୁ କହୁଛନ୍ତି thus were the cords of self oblivion torn. ଯୋଉ କର୍ଡ ଗୁଡାକ ଥିଲା, ଯିଏକି ଆତ୍ମବିସ୍ମରଣର ଯୋଉ କର୍ଡ ଗୁଡାକ, ସେଗୁଡା କଣ ଚିରି ହେଇଗଲା, ବିଦୀର୍ଣ୍ଣ ହେଇଗଲା। ତାପରେ ସେଠୁ ସେ କଣ କରୁଛନ୍ତି ନା ଉପରକୁ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି ଏବଂ ଉପରକୁ ଯିବା କଥା ଚିନ୍ତା କରୁଛନ୍ତି ଏବଂ ଉପର କଥା ଭାବିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଗୋଟେ ଛୋଟିଆ କଥା ବର୍ତ୍ତମାନ ଆଲୋଚନା କରିବା, ତାପରେ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ଗୋଟେ ଘରେ ବାପଟେ, ମାଟେ, ଝିଅଟିଏ, ଛୋଟ ଝିଅଟାଏ, ବାପଟିଏ, ମାଟିଏ, ତିନି ଜଣ ରହୁଥିଲେ। ସେମାନେ ରହୁଥିଲେ ବିଶେଷ ଭଲ ଚଳଣି ନୁହଁ, ଯାହା ରୋଜଗାର ଭିତରେ ଚଳନ୍ତି, କିନ୍ତୁ ତାଙ୍କର ନିଡ୍ସ ଥାଏ, ଏକ୍ସପେକ୍ଟେସନ ଥାଏ, ବିଭିନ୍ନ ପ୍ରକାର ଜିନିଷ ତାଙ୍କ ଭିତରେ ସବୁ ଲୁଚିକିରି ଥାଏ। ତେଣୁ ଆରି ଭିତରେ ଗୋଟାଏ ଦିନ ସେମାନେ ବସିଛନ୍ତି, ତାଙ୍କ ତାଙ୍କ ଇଚ୍ଛା ଚଏସ୍ ଭିତରେ ଥାଆନ୍ତି। ତାଙ୍କ ଇଚ୍ଛା ଭିତରେ ହଠାତ୍ ଦିନେ ସେ ଦିନେ ସନ୍ଧ୍ୟାବେଳେ ବସିଛନ୍ତି, ସନ୍ଧ୍ୟା ସୂର୍ଯ୍ୟ ବୁଡି ଯିବାକୁ ବସୁଛି, ସନ୍ଧ୍ୟା ହେଇନି, ଯୋଉ ଟୁଇଲାଇଟ୍ ଡସ୍କ ପିରିୟଡ଼ ଟାଇମ୍। ଏଇ ସମୟରେ କଣ କରିଛନ୍ତି, ହଠାତ୍ ଘର ଆଗରେ ନକ୍ ହେଲା। ନକ୍ ମାନେ କବାଟ ଠକ୍ ଠକ୍ ହେଲା। ଯେତେବେଳେ ଘରେ କବାଟ ଯେତେବେଳେ ଠକ୍ ଠକ୍ ହେଲା, ସେତେବେଳେ କଣ କଲେ ନା ଯୋଉ ଘରର ମାଲିକ ଯିଏ, ବାପ ବୋଲିକିରି ଯାହାକୁ କହୁଛନ୍ତି, ସିଏ ସେଠୁ କଣ କଲେ, ଯାଇକିରି କିଏ ଡାକୁଛି ବୋଲିକିରି କହିଲେ, କବାଟ ଠକ୍ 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 କରି ଶୁଣିକିରି ଗଲେ। ଗଲା ବେଳକୁ ଦେଖିଲା ବେଳକୁ ତିନି ଜଣ ତେଜଦୀପ୍ତ ସୌମ୍ୟଦର୍ଶୀ ଯୁବକ ବା ଇଏ କରୁଛନ୍ତି, ସେ କଣ କରୁଛନ୍ତି, ତିନି ଜଣ ଆସିକିରି ଠିଆ ହେଇଛନ୍ତି। କଣ ସେଠୁ ଯାଇ ପଚାରିଲେ, କଣ ଆଜ୍ଞା ହେଇଛି? କହିଲେ, ଦେଖନ୍ତୁ, ଆମେ ତିନି ଜଣ ହଉଛନ୍ତି, ଆଜି ଯାଉଥିଲୁ, ଆମେ ଆଜି ଆପଣଙ୍କର ଅତିଥି ହବା ପାଇଁ ଚାହୁଁଛୁ। ଇଏ ସବୁ ତାକୁ ଦେଖିଦେଲେ, କହିଲେ ଅତିଥି ତିନି ଜଣ, କିଛି ଭାବି ପାରୁନାହାନ୍ତି। କହିଲେ ଠିକ ଅଛି, ଭାବି ହଁ ନା କିଛି କହିବା ପୂର୍ବରୁ ସେମାନେ ଯୋଉ ତିନି ଜଣ ଆସିଥିଲେ, ସେ କହିଲେ ତିନି ଜଣ ହଉଛନ୍ତି, ଆମେ ହଉଛୁ ତିନି ଜଣଙ୍କର ଆମ ସମ୍ପର୍କ ହଉଛି କଣ ନା ଖାଲି ରହିବୁ ନାହିଁ, ଆପଣଙ୍କୁ କିଛି କିଛି ଦେଇକରି ଯିବୁ। ଆପଣ ଯାହାକୁ ଚାହିଁବେ ତାକୁ ରଖିପାରିବେ, କିନ୍ତୁ ଆମେ ରହିବାକୁ ଆସିଛୁ, ତିନି ଜଣକୁ ରଖିପାରୁ, କାହାକୁ ଗୋଟେ ରଖିବୁ। ମୋ ନାଁ ହଉଛି ସମ୍ପଦ, ଜଣଙ୍କ ନାଁ ହଉଛି ସମ୍ପଦ, ଜଣଙ୍କ ନାଁ ହଉଛି ସମୃଦ୍ଧି, ଆଉ ଜଣଙ୍କ ନାଁ ହଉଛି ଶ୍ରଦ୍ଧା। ତିନି ଜଣଙ୍କ ନାଁ ହଉଛି, ଜଣଙ୍କ ହଉଛି ସମ୍ପଦ, ବୁଝିପାରୁଛନ୍ତି, ୱେଲ୍ଥ, ସମୃଦ୍ଧି ପ୍ରୋଗ୍ରେସ ଡେଭଲପମେଣ୍ଟ, ଆପଣ ଜାଣୁଛନ୍ତି। ଥାର୍ଡ ହଉଛି ଶ୍ରଦ୍ଧା, ଲଭ୍। ତେଣୁ ଇଏକୁ କହୁଛନ୍ତି କଣ ସିନସିୟରିଟି, ଲଭ୍, ଏଇସବୁ ଜିନିଷ। ତେଣୁ କହୁଛନ୍ତି ଶ୍ରଦ୍ଧା, ଆମ ନାଁରେ ତିନିଟି ଜିନିଷ, ସମ୍ପଦ, ସମୃଦ୍ଧି, ଶ୍ରଦ୍ଧା, ସବୁ ଯାକ ସରେ ଆରମ୍ଭ। ତେଣୁ ଆପଣ ଗୋଟେ କାମ କରନ୍ତୁ, ସ୍ଥିର କରି ନିଅନ୍ତୁ, ଆମ ତିନି ଜଣଙ୍କୁ ରଖିବେ ନା ଜଣକୁ ରଖିବେ। ସେଠୁ ସେ କହିଲା, ଲୋକଟି ଆଉ କିଛି ସ୍ଥିର କରିପାରୁନି, କାରଣ ତା ଘରେ ସେ ତ ଏକୁଟିଆ ସୋଲ୍ ମାନେ ଡିସିସନ ଟେକର ନୁହନ୍ତି, ତାଙ୍କ ଘରେ ତା ସ୍ତ୍ରୀ ଅଛି, ତା ଝିଅଟିଏ ଅଛି। ସେଠୁ କହିଲା ମୁଁ ଯାଇକିରି ପଚାରିକିରି ଆସିବି, ଆମ ତିନି ଜଣଙ୍କ ଭିତରେ କାହାକୁ ଦରକାର ମୁଁ ପଚାରିକି ଆସିବି। ସେ ସେଠୁ ଅପେକ୍ଷା କରିଛନ୍ତି, ଘରକୁ ଗଲେ। ତାଙ୍କ ସ୍ତ୍ରୀକୁ ଯେତେବେଳେ ଯାଇକିରି ପଚାରିଲେ, କହିଲେ ଏଇଭଳିଆ ତିନି ଜଣ ଆସିକିରି ପହଞ୍ଚିଛନ୍ତି, ସେମାନେ ଦବା ପାଇଁ ଚାହୁଁଛନ୍ତି, ଆମର ଅତିଥି ହେବା ପାଇଁ ଚାହୁଁଛନ୍ତି, ଯଦି ଅତିଥି ହେବ ସେ କିଛି ଦେଇକିରି ଯିବେ, ଆମେ କଣ ଦରକାର ହବ? ଦେଖ, ସମ୍ପଦ, ସମୃଦ୍ଧି ଆଉ ଶ୍ରଦ୍ଧା, କଣ ଦରକାର ହବ? ସ୍ତ୍ରୀ ଲୋକଟି ବହୁତ ସମୟ ଭାବିଲା, ଆମେ ତ ପରିବେଶ, ଆମେ ଷ୍ଟ୍ରଗଲ ତ କରୁଛୁ, ଆମ ପାଖରେ ପଇସା ପତ୍ର ନାହିଁ, ଆମ ପାଖରେ ସମ୍ପଦ ନାହିଁ, ତେଣୁ ଯଦି ଆମେ କିଛି ସମ୍ପଦ ଫମ୍ପଦ ହେଇଯାଏ ତାହେଲେ ବରଂ ଭଲ, ଆମେ ଖାଇ ପିଇକି ଟିକେ ଆରାମରେ ଚଳିବା, ଘର ବାଡ଼ି ବଦଳିଯିବ, କୋଠା ବାଡ଼ି ହେଇଯିବ, ବ୍ୟାଙ୍କ ବାଲାନ୍ସ ବଢିଯିବ, ତେଣୁ ହେଇଯିବ। ତେଣୁ ତମେ ଗୋଟେ କାମ କର, ଯାଇକିରି କୁହ ଆମର ସମ୍ପଦ ଦରକାର।
ତେଣୁ ସେ ଯିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ଲାଗିଛି ସମ୍ପଦ ତା ସ୍ତ୍ରୀ ସିନା ମାଗୁଛି, କିନ୍ତୁ ତାଙ୍କର ଇଚ୍ଛା ହଉଛି କହୁଛି କଣ ନା ମୁଁ ଟିକେ ସମୃଦ୍ଧି ମାଗିବି, ସମୃଦ୍ଧି ମାଗିବି ନା ହବ, ନେମ୍ ଆଣ୍ଡ ଫେମ୍ ହେଇଯିବ, ମାନେ ପ୍ରୋଗ୍ରେସ ହବ, ଏସବୁ ଜିନିଷ ହବ, ମୋର ଟିକେ ଦରକାର। ତେଣୁ ଏଇ କଥା ବର୍ତ୍ତମାନ ସ୍ଥିର କରିପାରୁନି ଯେ ସିଏ ନିଜେ ଚାହୁଁଛି ସମୃଦ୍ଧି, ପ୍ରୋଗ୍ରେସ, ଡେଭଲପମେଣ୍ଟ, କିନ୍ତୁ ତା ସ୍ତ୍ରୀ ଚାହୁଁଛି ୱେଲ୍ଥ, ଯୋଉ ଏଇସବୁ ଜିନିଷ ସମ୍ପଦ ଚାହୁଁଛି। ତେଣୁ ଏଇଭଳିଆ ଭିତରେ ଦି ଜଣ ଯାକ ଯେତେବେଳେ ଟସଲ, ସେମାନେ ବାହାରେ ଅପେକ୍ଷା କରିଛନ୍ତି, କୋଉଟାକୁ ସ୍ଥିର କରିବା କହିପାରୁନା। ସେଠୁ କହିଲେ ଗୋଟେ କାମ କର ନା କଣ ନା ତୃତୀୟ ଲୋକକୁ ଯାଇକିରି ପଚାର। କିଏ ସେ ନା ମୋ ଝିଅ, ତାକୁ ପଚାର। ଆମେ ତ ଭାବିଲେ କିଛି ହବନି, ଆମର ତ ଗୋଟିଏ ବୋଲି ଝିଅ, ଝିଅକୁ ପଚାରିବା, ତାର ଯୋଉଟା ଦରକାର ଆମେ ସେଇଟାକୁ ଅପ୍ଟ କରିବା, ଆଉ କଣ ବାଛି ନେବା ଆଉ କଣ। ଝିଅକୁ ଯେତେବେଳେ ଭାବିଲେ, ଝିଅ କିଛି ସମୟ ଆସି ପହଞ୍ଚିଲା, ତାର ଇଏ ସମୃଦ୍ଧି ସମ୍ପଦ, ଛୋଟ ଝିଅଟା, ତାର ଇଏ ସମ୍ପଦରୁ କଣ, ପଇସା ପତ୍ରରୁ କଣ ଦରକାର ନା ତା ପ୍ରୋଗ୍ରେସ ଡେଭଲପମେଣ୍ଟରୁ କଣ ତାକୁ ମିଳୁଛି। ତେଣୁ ସେ କହିଲା ଗୋଟେ କାମ କର, ଆମେ ଶ୍ରଦ୍ଧା ମାଗିଦବା। ଏକଥା ଶୁଣିଲା ବେଳକୁ ସ୍ତ୍ରୀ କଥା ଶୁଣି ସ୍ୱାମୀର ମନ ଦୁଃଖ ହଉଥିଲା। ସିଏ କହିଲା ମୁଁ କଣ କରିବି ଭାବୁଥିଲା। ବର୍ତ୍ତମାନ ଯେତେବେଳେ ଝିଅର କଥା ଶୁଣିଲେ ଯେ ଦି ଜଣଙ୍କର ମନ ଦୁଃଖ କଲେ, କହିଲେ ନା ସମ୍ପଦ ମିଳିବ ନା ସମୃଦ୍ଧି ମିଳିବ, ଖାଲି ଶ୍ରଦ୍ଧାକୁ ନେଇକି ଆମେ କଣ କରିବୁ? ପ୍ରେମକୁ ନେଇକି ରାସ୍ତାରେ ବିକ୍ରି କଲେ ଇଏ ଆଣିକିରି ମତେ ତିନି ତାଲା କୋଠା ଗୋଟେ ତିଆରି କରିଦବ। ତେଣୁ ଯାହା ହଉ, ବର୍ତ୍ତମାନ ଅଗତ୍ୟା କରିବେ କଣ, ଝିଅ ସ୍ଥିର କରିସାରିଛି ଯେତେବେଳେ ଏକ ମାଗି ସାରିଛି, ଆଣ୍ଡ ହି ମାନେ କଣ ସି is ଆଡାମେଣ୍ଟ ଯେ ମୋର ଏଇଟା ଦରକାର। ତେଣୁ ସେ ବାଧ୍ୟ ହେଇକିରି ଦି ଜଣ ଯାକ ହାତ ଟେକିଦେଲେ, କହିଲେ ଯା ଠିକ ଅଛି, ତାଙ୍କୁ ଯାଇକିରି କହିବ ସେ ଶ୍ରଦ୍ଧା ହିଁ ଆମର ଦରକାର, ଇଟ୍ is final. ସେଠୁ ସାଙ୍ଗେ ସାଙ୍ଗେ ସେ ଯୋଉ ଗୃହକର୍ତ୍ତା ଯାଇକିରି ପହଞ୍ଚିଲେ, ଦେଖିଲା ବେଳକୁ ସେ ତିନି ଜଣ ଯାକ ଅପେକ୍ଷା କରିଛନ୍ତି, କାହାରି ଭିତରେ କ୍ଳାନ୍ତି ନାହିଁ, ସେ ଆରାମରେ ସେଠି ଠିଆ ହେଇଛନ୍ତି। ସେଠୁ ଯାଇକିରି ଇଏ ଯେତେବେଳେ ପହଞ୍ଚିଲେ, ସେଠୁ ସେମାନେ ପଚାରୁଛନ୍ତି କଣ ହେଲା, ଘରେ ଯାଇକିରି କଥାବାର୍ତ୍ତା କରି ଆସିଲ, କଣ କୁହ, କାହାକୁ ତମର ଦରକାର? ତେଣୁ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଆଜ୍ଞା ମୋର ଇଚ୍ଛା ଥିଲା ଡେଭଲପମେଣ୍ଟ, ଯୋଉ କଣଟା ସମୃଦ୍ଧି ଦରକାର, ମୋ ସ୍ତ୍ରୀ କହୁଥିଲା ସମ୍ପଦ ଦରକାର, କିନ୍ତୁ ଆମ ଝିଅ ମାଗୁଛି କଣ ନା ଶ୍ରଦ୍ଧା। ତେଣୁ ଅତଏବ ଆମର କିଛି କରିବା ଦରକାର ନାହିଁ, ଆପଣ କିଏ ଶ୍ରଦ୍ଧା ଆପଣମାନଙ୍କ ଭିତରୁ ଯିଏ ସେଇ କେବଳ ଆସିପାରନ୍ତି, ଆମ ପାଖରେ ରହିବେ ଶ୍ରଦ୍ଧା। ତାପରେ ଇଏ ବି ଜାଣିଲା ସେ ଶ୍ରଦ୍ଧାରୁ ମିଳିବ କଣ, ତାକୁ ନେଇ ଶ୍ରଦ୍ଧା ନେଇକରି ବିକିଲେ କୋଉ ତିନିତଲା କୋଠା ହବ ନା ସୁନା ଆସିବ ନା ପ୍ରୋଗ୍ରେସ ହବ ନା ହବ, କଣ ହବ। ତେଣୁ ଏଇଆ କହିକିରି ସେ କଣ କରିଛନ୍ତି, କହିଦେଇକିରି କହିଲେ ଆପଣଙ୍କ ଭିତରୁ ଯିଏ ଶ୍ରଦ୍ଧା ଅଛନ୍ତି ସିଏ ପ୍ରବେଶ କରନ୍ତୁ ଘରକୁ, ଅନ୍ୟ ମାନଙ୍କ କଥା ନାହିଁ, ଜଣକୁ ମାଗିବା ପାଇଁ କହିଛି। ଆଉ ଯେତେବେଳେ କହିକିରି କିଛି ଦୁଇ ପାଦ ଆସିକିରି ପଛକୁ ବୁଲେଇଲା ବେଳକୁ କାଳେ ଆସିଲେ କି ନାହିଁ, ଦେଖିଲା ବେଳକୁ ତିନି ଜଣ ଲାଇନ କରିକି ଆସୁଛନ୍ତି। ତାଙ୍କୁ ପଚାରିଲେ, କହିଲେ ମୁଁ ତ ଜଣକୁ ଡାକିଲି, ଶ୍ରଦ୍ଧାକୁ ଡାକିଲି, ତାହେଲେ ତିନି ଜଣ ଯାକ କାହିଁକି ଆସିଲ? ସେଠୁ ସେ ବୁଝେଇ ଦେଲେ, ଯଦି ସମ୍ପଦ ମାଗିଥାନ୍ତ ତାହେଲେ ସମ୍ପଦ ଏକୁଟିଆ ଯାଇଥାନ୍ତା, ତାହେଲେ କଣ ହେଇଥାନ୍ତା? ଦ୍ୱିତୀୟ ଜିନିଷ ଯଦି ସମୃଦ୍ଧି ମାଗିଥାନ୍ତ, ହୁଏତ ସମୃଦ୍ଧି ସାଙ୍ଗରେ ସମୃଦ୍ଧି ତ ନିଶ୍ଚିତ ଯାଇଥାନ୍ତା, ସମୃଦ୍ଧି ସାଙ୍ଗରେ ହୁଏତ ସମ୍ପଦ ଯାଇଥାନ୍ତା, ମେ ବି କହିପାରିବ ନା, ସମୃଦ୍ଧି ହେଲେ ସମ୍ପଦ ବଢି ବଢି ଚାଲେ, ତେଣୁ ଯାଇଥାନ୍ତା। କିନ୍ତୁ ଯେତେବେଳେ ତୁମେ ଶ୍ରଦ୍ଧାକୁ ମାଗିଦେଲ, ଅତଏବ ଶ୍ରଦ୍ଧା ଯୋଉଠି ଥିବ ସେଠି ସମୃଦ୍ଧି ଥିବ, ସେଇଠି ସମ୍ପଦ ଥିବ, ତେଣୁ ତିନି ଜଣ ଯାକ ଆମେ ଆସିବାକୁ ବାଧ୍ୟ। ଏହା ଶୁଣିକିରି ସେ ଯୋଉ ଘର କର୍ତ୍ତା ହସିଲେ, ତାଙ୍କ ସ୍ତ୍ରୀ ମଧ୍ୟ ହସିଲେ ଏବଂ ତାଙ୍କ ଝିଅର ବୁଦ୍ଧିକୁ ତାରିଫ କଲେ। ଅତଏବ ସେମାନେ ଅତିଥି ହେଇଗଲେ, ତିନି ଜଣ ଯାକ ତାଙ୍କ ପାଖରେ ଆରାମରେ ରହିଲେ, ତାଙ୍କୁ ଦେଇ ଦେଇ ଗଲେ, ଶ୍ରଦ୍ଧା ମିଳିଲା, ସମୃଦ୍ଧି ମିଳିଲା ଏବଂ ସମ୍ପଦ ମଧ୍ୟ ମିଳିଲା। କହିବା ବାହୁଲ୍ୟ ହଉଛି କଣ, ଆମେ ଯେତେବେଳେ ମାଗିବାକୁ ଯାଉଛୁ ଆମେ କଣ ମାଗୁଛୁ ଜାଣିନୁ। ଯଦି ଭିତରକୁ ଚାଲିଯିବା, ଆମ ଚେତନାଟା ଯଦି ଉପରକୁ ଉଠିଯିବା ଆରମ୍ଭ କରିବ, ଯେବେ ସେଇ ଉଚ୍ଚତର ଚେତନାରେ ଆମେ ବାସ କରିବା ଆରମ୍ଭ କରିବା, ଯେତେବେଳେ ତୃତୀୟ ନେତ୍ର ଖୋଲିବା ଆରମ୍ଭ କରିବ, ସେତେବେଳେ କଣ ହବ ନା ଆମ ଭିତରେ ଚେତନା ବଢିଯିବା ସାଙ୍ଗେ ସାଙ୍ଗେ ଆମର ପରିସର ମଧ୍ୟ ବିସ୍ଫାରିତ ହେଇଯିବ, ଆମେ ଦେଖିବା ଆରମ୍ଭ କରିବା। ଯାହା ହଉ, ବର୍ତ୍ତମାନ କଣ କହୁଛନ୍ତି ଟିକେ ପଢିବାକୁ ପ୍ରୟାସ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆଚ୍ଛା, ତାପରେ କଣ, the like a vast fire it climbed the skies of night. ବିଶାଳ ଯେମିତି ସ୍ପିରିଟ ବର୍ତ୍ତମାନ କଣ କରୁଛନ୍ତି ନା ସ୍କାଇଜ ଅଫ ନାଇଟ୍, ଅନ୍ଧାର ଭିତରେ ରହିଥିଲେ, ନେଷ୍ଟ ଭିତରେ ରହିଥିଲେ, ନେଚର ଭିତରେ ରହିଥିଲେ, ଅନନୋନ ହେଇକି ରହିଥିଲେ। ବର୍ତ୍ତମାନ ସେ କଣ କରୁଛନ୍ତି, ଭାଷ୍ଟ ଫାୟାର, ଗୋଟେ ବିଶାଳ ଅଗ୍ନି ଭଳିଆ କଣ କରୁଛନ୍ତି ସିଏ, କଣ ତାଙ୍କର ଉର୍ଦ୍ଧ୍ୱଗମନ ହଉଛି, କଣ ହଉଛି, ନାଇଟ୍, ସ୍କାଇଜ ଅଫ ନାଇଟ୍ ଭିତରକୁ ଚଢିବା, ଆରୋହଣ କରିବା ଆରମ୍ଭ କରୁଛନ୍ତି। Thus were the cords of self oblivion torn. ଯୋଉ କର୍ଡ ମାନେ କର୍ଡ ଗୁଡାକ ଆପଣ ଜାଣୁଛନ୍ତି, ଯୋଉ ଇଏ ଗୁଡାକ ଥିଲା, ସେ କଣ ଯୋଉ ବିସ୍ମରଣ, ଆତ୍ମବିସ୍ମରଣ ଯୋଉ କର୍ଡ ଗୁଡାକ ଥିଲା, ସେ କଣ କଲା ନା ବିଦୀର୍ଣ୍ଣ ହେଇଗଲା, ଚିରିଗଲା। Like one who looks up to far heights she saw. ସେ କଣ କରୁଛନ୍ତି, ଯେମିତି କେହି ଜଣେ ଯେମିତି ଅନେକ ଦୀର୍ଘ ଆକାଶ ଭିତରକୁ, ସେଇ ନୀଳିମା ଭିତରକୁ ଦେଖିପାରନ୍ତି, ଠିକ ସେଇଭଳିଆ ସେ କଣ କରୁଛନ୍ତି, ତାଙ୍କର ଯେତେବେଳେ ସେ ଯୋଉ ଟର୍ନ ହେଇଗଲା, ସ୍ପିରିଟ ଯେତେବେଳେ ଉଠିବା ଆରମ୍ଭ କଲେ, ତା ପୂର୍ବରୁ କହୁଛନ୍ତି କଣ ଲିମିଟଲେସ୍ ଗେଜ୍ ଆସିବା ଆରମ୍ଭ କଲା, ସେତେବେଳେ ସେ କଣ କଲେ, like one who looks up to the far heights she saw. ଯେମିତି ଅତି ଫାର ହାଇଟ୍କୁ ଜଣେ ଯେମିତି ଚଢିଗଲା ପରେ ଯେମିତି ଦେଖୁଛନ୍ତି ଆକାଶର ରଙ୍ଗ, ଯୋଉ ଚାରିଆଡ ବିସ୍ତୀର୍ଣ୍ଣତା, ଯୋଉ ବିଶାଳତା ଦେଖିପାରନ୍ତି, ସିଏ ସେମିତି କଣ କଲେ ନା ସେ ଶହେ ଦେଖିଲେ। ଯେମିତି ଆପଣ ଘର ଭିତରେ ବର୍ତ୍ତମାନ ଅଛନ୍ତି, ମାଆଙ୍କୁ ଦେଖୁଛନ୍ତି, ମାଆଙ୍କ ଭିତରେ ତ ସବୁ ଯାକ ଦେଖି ହବ, କିଛି ଅସୁବିଧା ନାହିଁ।
କିନ୍ତୁ ଯଦି ଏଇ ଯୋଉ ତଳ ସୀମା ରେଖା ଭିତରେ ଘର ଗୁଡାକ, ଚାରିପଟରେ ଘର, ଚାରିପଟରେ ପରିବେଶ ହିଁ ଆପଣ ଦେଖିପାରୁନାହାନ୍ତି। 50 ଫୁଟ ଆଗକୁ ଚାଲିଗଲେ ଦେଖିବେ ଆହୁରି ଗୋଟିଏ ବିଶାଳ ବିଶାଳ ଦେଖୁଛନ୍ତି, ଚାରିପଟକୁ ଆଖି ପାଇଯାଉଛି। ଯେତେ ଉଚ୍ଚକୁ ଦେଖୁଥିବେ ସେତେ ଉଚ୍ଚରେ ବିଶାଳତା ଏକଦମ କଣ ହଉଛି, ନୂଆ ନୂଆ ଜିନିଷ ଆପଣଙ୍କୁ ଏବଂ ଦୀର୍ଘତା, ବିଶାଳତା, ବିସ୍ତୀର୍ଣ୍ଣତା ଏବଂ ତା ଭିତରେ ଶାନ୍ତ ଶୀଳତା, ଏସବୁ ଜିନିଷ ଦେଖିବାକୁ ପାଇବେ ପ୍ରକୃତିର। ଏଠି କହୁଛନ୍ତି, "The far heights she saw, ancient and strong as on a windless summit. Above her where she had worked in her lone mind, laboring apart in a sole tower of self." ବର୍ତ୍ତମାନ କଣ ଲାଇକ୍ ୱାନ୍ ଦେଖିଲେ କଣ ନା ଫାର ହାଇଟ୍ସ, ଅତି ଉଚ୍ଚର ଯୋଉ ହାଇଟ୍ ଗୁଡାକୁ ସେ ବର୍ତ୍ତମାନ ଦେଖିବା ଆରମ୍ଭ କରୁଛନ୍ତି। ଆନ୍ସିଏଣ୍ଟ ଆଣ୍ଡ ଷ୍ଟ୍ରଙ୍ଗ, ଆନ୍ସିଏଣ୍ଟ ମାନେ ପୁରାତନ, ଷ୍ଟ୍ରଙ୍ଗ ମାନେ ବହୁତ ଶକ୍ତିଶାଳୀ। As on a windless summit, ସେ ଠିଆ ହେଇଛନ୍ତି କୋଉଠି ନା ୱିଣ୍ଡଲେସ୍ ସମିଟ୍, ଆନ୍ସିଏଣ୍ଟ ଆଉ ଷ୍ଟ୍ରଙ୍ଗ ହେଇକରି ଗୋଟେ ୱିଣ୍ଡଲେସ୍, ଯୋଉଠି ପ୍ରବଳ ବେଗରେ ଆସୁନାହିଁ, ସମିଟ୍ ଉପରେ। Above her where she had worked in her lone mind, ଯୋଉ ଯାହା ଉପରେ ସେ ଅନେକ ଥର ସେ ଆଗରୁ କାମ କରିଛନ୍ତି, କାରଣ ସିଏ ହଉଛନ୍ତି ସାବିତ୍ରୀ, ସିଏ ହଉଛନ୍ତି ଅମର, ସିଏ ହଉଛନ୍ତି ଚେତନାର ଶେଷ ଶିଖାରୁ ଆସିଛନ୍ତି ଅତି ମାନବୀ। ତେଣୁ ସେ କଣ କରୁଛନ୍ତି? ମାଇଣ୍ଡର ଉପରେ ଅନେକ କଣ କରୁଛନ୍ତି? ଇନ୍ ହର ଲୋନଲି ମାଇଣ୍ଡ, ତାରି ଭିତରେ ସେ କାମ କରିଛନ୍ତି। Labouring apart in a sole tower of self, labouring apart ମାନେ ଦୂରେଇକିରି, ସମସ୍ତଙ୍କ ଠାରୁ ବିଚ୍ଛିନ୍ନ ହେଇକିରି କାମ କରିଛନ୍ତି। In a sole tower of self, ଆତ୍ମାର ଯୋଉ ସୋଲ୍ ଟାୱାର କହୁଛନ୍ତି, ଏଠି କହୁଛନ୍ତି ସୋଲ୍ ଟାୱାର ଅଫ ସେଲ୍ଫ, ସେଠି କହୁଛନ୍ତି ଲୋନ୍ ମାଇଣ୍ଡ, ୱିଣ୍ଡଲେସ୍ ସମିଟ୍ ଉପରେ ଠିଆ ହେଇକିରି ଆନ୍ସିଏଣ୍ଟ ଆଣ୍ଡ ଷ୍ଟ୍ରଙ୍ଗ ହେଇକିରି ସେ କଣ କରୁଛନ୍ତି ନା କାର୍ଯ୍ୟ କରିବା ଆରମ୍ଭ କରୁଛନ୍ତି। ତାପରେ ଲେଖୁଛନ୍ତି, "The source of all which she had seemed or wrought." The source, ଏଠି କହୁଛନ୍ତି ତାଙ୍କ ସଂଜ୍ଞା ହଉଛି କଣ? ସୋର୍ସ ଅଫ ଅଲ୍, ଯାହାକୁ ସବୁ କାମ କରିଛନ୍ତି, ଯାହା ସବୁ ଦେଖିଛନ୍ତି, ଯୋଉ ସମିଟରେ ଯାଇକିରି ପହଞ୍ଚିଛନ୍ତି, ସେ କହୁଛନ୍ତି ଦ ସୋର୍ସ ଅଫ ଅଲ୍, ସବୁ ଯାଙ୍କର ସେ ହଉଛନ୍ତି ମୂଳ ଉତ୍ସ। ଆଉ କଣ କରୁଛନ୍ତି? Which she had seemed and or wrought, ଯାହାକୁ କି ସେ ଅନୁମେୟ ହଉଥାନ୍ତି, ରଟ୍ ମାନେ କାମ ବି ମଧ୍ୟ କରିଛନ୍ତି, ସେ ସବୁ ଗୁଡାକର ହଉଛନ୍ତି source of all. A power projected in the cosmic space, ତାଙ୍କର ଯେତେବେଳେ ଦୃଷ୍ଟି ବଢି ଯାଉଛି, ଯେତେବେଳେ ସ୍ପିରିଟର ଉତ୍ତୋଳନ ହଉଛି, ସେତେବେଳେ ସେ କଣ ହଉଛି? ଯେମିତି ଆପଣ କହୁଥିଲେ, ଅନେକ ଉପରକୁ ଚାଲିଗଲା ପରେ ଆଡଭେଞ୍ଚର ଯେତେବେଳେ କରିଯାଉଛନ୍ତି, ସେତେବେଳେ ଆପଣ ଦେଖୁଛନ୍ତି ବିଶାଳତା ଦେଖୁଛନ୍ତି। ଏଠି ଯେତେବେଳେ ତଳେ ରହୁଛନ୍ତି, ସୀମିତତା ଭିତରେ ରହୁଛନ୍ତି। ଉପରକୁ ଯେତେବେଳେ ଯାଉଛନ୍ତି ବିଶାଳ, ଯେତେ ଉପରକୁ ଯିବେ, ଯେ ପକ୍ଷୀ ଉଡେ ଯେତେ ଦୂର, ସେ ଦେଖିବେ ସେମିତି ଚେତନାଟା ବିସ୍ଫାରିତ ହଉଥିବ, ଦୃଷ୍ଟି ଶକ୍ତି ଏବଂ ସବୁ ଯାକ ବଦଳି ବଦଳି ଚାଲିଥିବ। ସେଠୁ କହୁଛନ୍ତି, power projected into cosmic space, ଗୋଟେ ପାୱାର କଣ କରୁଛି? ପ୍ରୋଜେକ୍ଟେଡ ଇନଟୁ କସ୍ମିକ ସ୍ପେସ୍, ଏ ଯୋଉ କସ୍ମିକ ସ୍ପେସ୍ ଭିତରକୁ ଗୋଟେ ପାୱାର ପ୍ରୋଜେକ୍ଟେଡ ହେଇକରି ପଳେଇ ଆସୁଛି। ଆଉ କଣ କରୁଛନ୍ତି? A slow embodiment of the aeonic will. Embodiment ଆପଣ କୁହନ୍ତୁ, ଏମ୍ବଡିମେଣ୍ଟ ଯୋଉ ଘୋଡେଇକିରି ଆବୃତ କରି ରଖିଛି, ଯୋଉ କଭରିଂ କରିଦେଇଛି କଣ? A slow embodiment of the aeonic will, ସେଇ ଯୋଉ ସେ କଣ କରୁଛି, ତାକୁ କଣ କରୁଛି? ତାପରେ କହୁଛନ୍ତି, a starry fragment of the eternal truth. Starry fragment, fragment ମାନେ ହଉଛି ଗୋଟିଏ ଅଂଶ, ସେ ହଉଛି ଷ୍ଟାରି, ତାରକିତ ଅଂଶ, ଅଫ the Eternal truth, ସର୍ବୋତ୍ତମ ଶାଶ୍ୱତ ସତ୍ୟର ଗୋଟେ ଅଂଶ। The passionate instrument of her unmoved power, ଯୋଉ ଅନମୁଭଡ ପାୱାର, ଯୋଉ ପାୱାର ଚାଲୁନାହାନ୍ତି, ତାଙ୍କର ପାସନେଟ୍ କଣ ଇନଷ୍ଟ୍ରୁମେଣ୍ଟ ଗୋଟିଏ, ପାସନେଟ୍ ଇନଷ୍ଟ୍ରୁମେଣ୍ଟ ଗୋଟିଏ, ସେ ହେଉଛନ୍ତି କଣ? The source of all she had seemed or wrought. ତେଣୁ ଇଏ ହେଉଛନ୍ତି ଏଇ ସବୁ ଗୁଡାକ ଯୋଉ ଅଂଶ କହିଲେ, ତାଙ୍କର ସେ ସବୁ ଯାକ ସୋର୍ସର ସେ ହେଉଛନ୍ତି ଗୋଟିଏ ଅଂଶ। ଏ ପାୱାର, ଏ ସ୍ଲୋ କଣ ଏଓନିକ ୱିଲ୍ ଗୋଟିଏ ସ୍ଲୋ ଏମ୍ବଡିମେଣ୍ଟ, ଆଉ the starry fragment of the eternal truth ସେ ହେଉଛନ୍ତି, ଆଉ କଣ passionate instrument of the unmoved power, ସେଇ ହେଉଛନ୍ତି ସବୁ ଗୁଡାକର ସମାହାର, ସୋର୍ସ ଅଫ ଅଲ୍ ବୋଲିକରି କହୁଛନ୍ତି। ତାପରେ କହୁଛନ୍ତି, presence was there that filled the listening world. ତେଣୁ କଣ କରୁଛନ୍ତି ସେଇଠି? କଣ କରୁଛନ୍ତି ସେ ଯେତେବେଳେ ଦେଖୁଛନ୍ତି, କଣ ଦେଖୁଛନ୍ତି? Presence was there, presence ମାନେ ଗୋଟେ ଉପସ୍ଥିତି, କ୍ୟାପିଟାଲ ପି ଲେଖୁଛନ୍ତି। ସେଇ ଯୋଉ ଦିବ୍ୟ ଉପସ୍ଥିତି ସେ ଦେଖିପାରୁଥିଲେ, was there that filled the listening world, ଯୋଉ ଶୁଣି ପାରୁଥିବା ପୃଥିବୀକୁ ସେ କଣ କରୁଛନ୍ତି ନା ଶୁଣି ପାରୁଥିବା ସବୁ ପୃଥିବୀ ଶୁଣି ପାରୁନାହିଁ, କାରଣ କାନ ହଉଛି ବଧିରା। କାହିଁକି ସେ ଶୁଣିବାକୁ ପ୍ରୟାସ କରୁନି ବା ଏମ୍ବଡିମେଣ୍ଟ ଭିତରେ ଗୋଟେ ଆର୍ଥଲି ବାଉଣ୍ଡସ ମାଇଣ୍ଡ ଭିତରେ, ଯୋଉ ବାଉଣ୍ଡସ ଭିତରେ ରହିଛି, ସୀମିତତା ଭିତରେ ରହିଛି। କିନ୍ତୁ ସିଏ କହୁଛନ୍ତି, ପ୍ରଭୁ ଲେଖୁଛନ୍ତି, ଦ ପାସନେଟ୍, ଆଚ୍ଛା, କଣ କହିଲେ? Presence was there that filled the listening world. ଏ ଯୋଉ ଲିସନିଂ ୱାର୍ଲଡ ମାନେ ଯୋଉ ପୃଥିବୀଟା ଶୁଣୁଛି, ଯୋଉମାନେ ସଚେତନ, ସିଏ କଣ କରୁଛନ୍ତି? ଦ ପ୍ରେଜେନ୍ସ ୱାଜ there, ସିଏ କଣ କରୁଛନ୍ତି? ଫିଲ୍ଡ, ତାକୁ ସେ ପରିପୂର୍ଣ୍ଣ କରିଦଉଛନ୍ତି ସେଇ ଯୋଉ ଉପସ୍ଥିତ। The central all assumed her boundless life. ଯୋଉ ଲାଇଫଟା ହଉଛି ଆମର ହଉଛି ବାଉଣ୍ଡେଡ, କାହିଁକି ନା ଆମେ ଏତିକି ଦିନ ଜାତସ୍ୟ ହିଁ ଧ୍ରୁବଂ, ଆମେ ତ ମରି ସାରିଛୁ, ଆଉ ଆମେ ତ ବାଉଣ୍ଡେଡ ହେଇସାରିଛୁ। ତେଣୁ ଯେତେବେଳେ ହେଇସାରିଛୁ ଆଉ ଅସୁବିଧା କଣ ଅଛି? ବୋଲେ ଆଉ କଣ କରିବି, ଏଇ ତ ହବ। ଆଉ ସେ ଯୋଉ ଆପଣଙ୍କୁ ଯେମିତି କହୁଛି, ଆଉ ଆରେ ତୁ କାମ କରିବାକୁ ଯିବୁନି ନା, କାହିଁକି କାମ କରିବାକୁ ଯିବି? ସେ ଯୋଉ ବିଲ୍ ଗେଟ୍ସ କଥା ଆପଣଙ୍କୁ ଯେମିତି କହୁଥିଲେ, ଯାଇକି ଦେଖୁଛି, କହୁଛନ୍ତି ଆରେ ତୁ କାମ କରୁନୁ ନା, କଣ ପାଇଁ କରିବି କାମ? ତାକୁ ଆଉ ଅନ୍ୟ ଭାଷାରେ ମଧ୍ୟ ଆପଣଙ୍କୁ ଯେମିତି କହିଲି, ଡିଓଜିନିସ୍ ବସିଛନ୍ତି, ସେଇ ସମୟରେ ଆଲେକ୍ଜାଣ୍ଡାର କଣ କରୁଛନ୍ତି ନା ବିଶ୍ୱ ବିଜୟରେ ପାଇଁ ବାହାରିଛନ୍ତି। ଡିଓଜେନିସ୍ ହଉଛନ୍ତି କିଏ ସେ ନା ଜଣେ ସେଇ ସମୟରେ ଜଣେ ଫିଲୋସଫର, ପ୍ରସିଦ୍ଧ ଫିଲୋସଫର, କିନ୍ତୁ ଗରିବ, ତାଙ୍କ ପାଖରେ କିଛି ନାହିଁ, ଚାଳିଆଟା ଯେ ତାର ବି କିଛି ନାହିଁ, ଛଣ ଛପରା ନାହିଁ ଉପରେ। ସେଠି ରହିଛି କଣ ନା ଗୋଟିଏ କୁକୁରକୁ ଧରିକିରି ବସିଥାନ୍ତି, ସେ ଯୋଉ ନଈ କୂଳରେ ବସିଥାନ୍ତି, ମାଛ ଫାଛ ଆସି ଖେଳୁଥାନ୍ତି। ସେ ଯାହା ତାର ଖାଇବାକୁ ତ ନଥାଏ, ମାଛକୁ କଣ ଖାଇବାକୁ ଦେବେ, କଣ କେମିତି କରିବେ? ତେଣୁ ଏଇଭଳିଆ ସେ ସବୁବେଳେ ଅଧା ଲଙ୍ଗଳା ହେଇକିରି ବୁଲୁଥାନ୍ତି। ତାଙ୍କୁ ଏହା ହଉଛି ତାଙ୍କର ପାଗଳ ଭଳିଆ ବୁଲୁଥାନ୍ତି। ସିଏ ହଉଛନ୍ତି ଆଲେକ୍ଜାଣ୍ଡାରଙ୍କର ସବୁଠାରୁ ବଡ କ୍ରିଟିକ, ସମାଲୋଚକ। ତେଣୁ ଯେତେବେଳେ ସିଏ କଣ କଲେ, ଦିନେ ଏମିତି ବସିଛନ୍ତି, ସେ ଯୋଉ ପାର୍ଲା ଇଏ ଭିତରେ, କୁଡ଼ିଆ ଭିତରେ ବସିଛନ୍ତି, ଦେଖିଲା ବେଳକୁ ବାହାରେ ମାନେ କଣ କୋଳାହଳ ଶୁଭିଲା। ବାହାରକୁ ପଳେଇ ଆସିଲେ। ପଳେଇ ଆସି ଦେଖିଲା ବେଳକୁ କଣ ନା କେହି ନୁହନ୍ତି, ସେଇ ହଉଛନ୍ତି ଆଲେକ୍ଜାଣ୍ଡାର। ତାକୁ ପଚାରିଲେ, ଆରେ ତମେ କୁଆଡେ କଣ ଯାଉଛ? ଆଲେକ୍ଜାଣ୍ଡାର ସେଇପଟରେ ଆସିଛନ୍ତି, ଡିଓଜିନିସକୁ ଦେଖା କରିବେ, ତାଙ୍କ ସହିତ ଟିକେ ଇଏ କରିବେ, ତାଙ୍କୁ ଜଣେଇକିରି ଯିବେ। ଇଏ ସେଠୁ ଆସିକିରି ପହଞ୍ଚିଲା, ତମେ କଣ କରିବା ପାଇଁ? ନା ମୁଁ ବିଶ୍ୱ ବିଜୟ ଭିତରେ ବାହାରିଛି। ଏଠୁ ହସିଲେ ଆଲେକ୍ଜାଣ୍ଡାର, ତାଙ୍କୁ ତାଚ୍ଛଲ୍ୟ କରୁଛନ୍ତି, ହସୁଛନ୍ତି। କଣ ନା ମୁଁ ବିଶ୍ୱ ବିଜୟକୁ ବାହାରୁଛି ନା କଣ ହଉଛି? କହିଲା, ଦେଖ, ତୁ ହଉଛୁ ବିଶ୍ୱ ବିଜୟକୁ ଯାଉଛୁ, ତୋ ଭଳିଆ କାଙ୍ଗାଳ ଆଉ ଦୁନିଆରେ କେହି ନାହାନ୍ତି। କାରଣ ଯାହାର ସିଏ ଯାଉଥାଏ କଣ ଲୋଭ ସରିନି, ପୁଳାଇ ପୁଳାଇ ହଉଛି, ଇଏ ତାର ହଉଛି, ଏ ହଉଛି ଲୋଭର ପରିଣାମ। ଯଦି ତୋର ପୁରି ଯାଇଥାନ୍ତା, ତୋର କଣ ହଉଛି କେବେ ଅନ୍ୟର କୁଆଡେ ମାଡି ବସିବା ପାଇଁ ତୁ ଯାଇନଥାନ୍ତୁ। ତାହେଲେ କଣ ତଥାପି ପଚାରୁଛନ୍ତି, ତୁ କଣ ପାଇଁ ଯାଉଛୁ ଏଇଠି ରହୁ ନ ରହିକିରି କୁଆଡେ ଯାଉଛୁ? ନା ବିଶ୍ୱ ବିଜୟ କରିବି। କହିଲା, ବିଶ୍ୱ ବିଜୟ କରିସାରିଲା ପରେ କଣ କରିବୁ? ତୋର ପୁଳାଏ ସମ୍ପଦ ହେଇଯିବ, ପୃଥିବୀଟା ମୋର ଅଣ୍ଡର ମାଇ ଫିଟ୍ ହେଇଯିବ, ସେତେବେଳେ ମୁଁ କଣ କରିବି? ଶାନ୍ତିରେ ଏସବୁ ଛାଡ଼ିଦେବି, ଯେତେବେଳେ ମନ ପୁରିଯିବ ସେତେବେଳେ ମୁଁ ଶାନ୍ତିରେ ଏଇଭଳିଆ କଣ କରି ରହିବି। କହିଲା, ଆରେ ସେତେବେଳକୁ ଯିବୁ, ବିଶ୍ୱ ବିଜୟୀ କରିବୁ, ଆନନ୍ଦ ପାଇବୁ, ସେତେବେଳକୁ ତୋ ମନକୁ ବୁଝେଇବୁ, ତାପରେ ଆସିକିରି ଏଠି ଆସିକିରି କଣ କରିବୁ ନା ଆଶ୍ରମ ଗୁଟା କରିକିରି ଏଠି ବସିବୁ, ସାଧନା କରିବୁ। ଏତେ ବେପାର ସେତେବେଳକୁ ତୁ ବଞ୍ଚିଥିବୁ ନ ବଞ୍ଚିଥିବୁ, କଣ ହେଇଥିବ, ପାପ ପୁଣ୍ୟ କଣ ହେଇଥିବ କହିହଉନି, କର୍ମ ଫଳ କଣ ହେଇଥିବ, ତୁ ଏସବୁ ଛାଡ଼ିକିରି ବର୍ତ୍ତମାନ ଆସି ବସୁନୁ। ନାଇଁ ନାଇଁ, ମତେ ଯିବାକୁ ପଡିବ। ତାପରେ ଆପଣ ଷ୍ଟୋରି ଜାଣିଛନ୍ତି, ସେ ମଧ୍ୟ ଗଲେ, ଆଉ ଡିଓଜିନିସ୍ ମଧ୍ୟ ଅପେକ୍ଷା କରି ରହିଲେ, କିନ୍ତୁ ବାସ୍ତବରେ ସେ ଆଉ ଫେରିଲେ ନାହିଁ, ବାଟରେ ତାଙ୍କର ଇଏ ହେଲା। ତେଣୁ ଏଇ ଜିନିଷକୁ ଯାଉଛନ୍ତି କଣ, ଆମେ କହିବା ବାହୁଲ୍ୟ ହଉଛି କଣ, କହିବା କଥା ହଉଛି କଣ ନା the central all assumed her boundless life. ତେଣୁ ସେଣ୍ଟ୍ରାଲ ଅଲ୍ ସେ କହୁଛନ୍ତି କଣ, ଆମେ ଯୋଉ ସେଣ୍ଟ୍ରାଲ ଅଲ୍ର ଗୋଟିଏ ପାର୍ଟ ଆମ ଭିତରେ ରହୁଛନ୍ତି, ଯୋଉ ସେଣ୍ଟ୍ରାଲ ଅଲ୍ କେନ୍ଦ୍ରୀୟ ଶକ୍ତି ଯୋଉ ରହୁଛନ୍ତି, ସିଏ କଣ କରିଛନ୍ତି ନା ଆରି ଭିତରେ ରହିଛନ୍ତି। ସିଏ ଯଦି ଚାହାନ୍ତେ, ସିଏ ଯଦି ବାହାରକୁ ଆସନ୍ତେ, ତାହେଲେ ଦୁନିଆଟା ହୁଏତ ବଦଳି ଯାଆନ୍ତା ଏବଂ ଆମେ କଣ କରନ୍ତୁ ନା ଆମେ ତାଙ୍କର ଅନୁଗାମୀ ହୋଇକରି ତାଙ୍କୁ ନେଇକରି ଆମେ ଦୁନିଆରେ ଉନ୍ନତି କରିପାରନ୍ତୁ। ଯେମିତି ସବୁ କାହାଣୀ କହିଲି, ଯଦି ସେଦିନ ମାନି ଯାଇଥାନ୍ତେ ତାହେଲେ ଚେତନାର ଅନେକ ଆଗକୁ ଚାଲି ଯାଇଥାନ୍ତେ। କିନ୍ତୁ ହୁଏତ ବିଶ୍ୱବିଜୟୀ ବୋଲି ତାଙ୍କ ପାଖରେ ଲେଖା ହେଇନଥାନ୍ତା, କିନ୍ତୁ 33 ବର୍ଷ ନା 39 ବର୍ଷ ଭିତରେ ହି ମେଟ୍ his pathetic end. ଆପଣ ସେସବୁ ଜାଣିଛନ୍ତି, କାହାଣୀ ସବୁ ଶୁଣିଛନ୍ତି। ତେଣୁ ଯାହା ବି ହଉ, ତେଣୁ କଣ ହଉଛି, central all assumed her boundless life. ସେ ଯୋଉ ଜୀବନଟା ଯେତେବେଳେ ସେଣ୍ଟ୍ରାଲ ଅଲ୍କୁ ଯେତେବେଳେ ସିଏ ବାହାରେ ରହିଛନ୍ତି, ନୀରବ ରହିଯାଇଛି, ଜୀବନଟା ହେଇଯାଇଛି କଣ ନା ବାଉଣ୍ଡେଡ ଲାଇଫ। ଯେତେବେଳେ ସେଣ୍ଟ୍ରାଲ ଅଲ୍ ଯେତେବେଳେ ପଳେଇ ଆସିବେ, ଦାୟିତ୍ୱ ନେବେ, ସେତେବେଳେ ଜୀବନଟା କଣ ହବ ନା ବାଉଣ୍ଡଲେସ୍ ଲାଇଫ ହେଇଯିବ। A sovereignty, a silence and a swiftness. ଖାଲି ସେତିକି ନୁହେଁ, ବାଉଣ୍ଡଲେସ୍ ଲାଇଫ ହେଇଯିବ, ଗୋଟେ ସୋଭର୍ନିଟି, ଗୋଟେ ନୀରବତା, ସାଇଲେନ୍ସ ଆଣ୍ଡ ଏ ସ୍ୱିଫ୍ଟନେସ୍, ଗୋଟେ ଦ୍ରୁତତା। One brooded over abysses, who was she? ତାଙ୍କରି ଭିତରେ ୱାନ୍ ବ୍ରୁଡେଡ୍ ଓଭର, ତାଙ୍କ ଭିତରେ ବାସ କରୁଥିଲା, ସେ ଆସିକିରି ପହଞ୍ଚିଲେ over the abysses, who was she? ଏ ଯୋଉ ଆରି ଭିତରେ ଆବଭ ଓଭର ଦ ଆବିସେସ୍, ଯୋଉ ନର୍କ ବା ତଳେ, ତାର ଉପରକୁ ସେ ହୁ ୱାଜ ସି, ଯିଏକି ହଉଛନ୍ତି ସେଇ ତାରି ଭିତରେ ରହୁଛନ୍ତି। ତାପରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଆଉ ଅଳ୍ପ ସମୟ ଅଛି। As in a choric robe of unheard sounds, a force descended, trailing endless lights, linking time seconds to infinite. ଦେଖନ୍ତୁ, ଆମେ ତା ପୂର୍ବରୁ ଆଜି ଆମେ ଲାଇଭ୍ ଡିଭାଇନରେ ମଧ୍ୟ ଆଲୋଚନା କରିଥିଲୁ, ନିଜ ଶକ୍ତି ଭିତରେ ଇଏ ହେଉଛି ସୀମିତ। ଯଦି ଆମକୁ ଯଦି ଅଳ୍ପ କିଛି ଦିଆଯାଏ ତାହେଲେ ଦି ପାଦେ ଯିବୁ। ଯଦି ସେ ଉପରୁ ଶକ୍ତିଟା ଆସିକରି ପହଞ୍ଚିବ, ଆମ ଭିତରେ କାମ କରିବା ଆରମ୍ଭ କରିବ, ତାହେଲେ ଆମେ କଣ କରିବୁ? ତାକୁ ହୁଏତ ଅତିକ୍ରମ କରିଯିବୁ। ସେ ଅତିମାନ ଶକ୍ତି ଆମକୁ ଅତିମାନ ଭାବରେ ଚେଷ୍ଟା କରିବ, ରଖିବ, ସାହାଯ୍ୟ କରିବ ଏବଂ ଆମକୁ କରିବ ମଧ୍ୟ। ଆମେ ତାକୁ ଗୋଟିଏ ପରେ ଗୋଟିଏ ସ୍ତର ଆମେ ଯିବୁ, ଅଟକିବୁ ନାହିଁ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏଠି, as in a choric robe of unheard sounds. Choric ଯୋଉ ଶବ୍ଦ, ଯୋଉଠୁ କଣ ହଉଛି ସାଙ୍କେତିକତା, ରୋବ୍ ଯୋଉ ପୋଷାକ, ଅଫ୍ ଅନହାର୍ଡ ସାଉଣ୍ଡସ୍, ଯୋଉ ଶବ୍ଦ ଗୁଡାକ ଏପର୍ଯ୍ୟନ୍ତ ଶୁଣା ଯାଇ ନାହିଁ, ଶୁଣି ନାହାନ୍ତି। ଆପଣମାନେ ଯଦି ପଢିଥିବେ, ଇଂଲିଶ ଲିଟରେଚର ପଢିଥିବେ ଜନ୍ କିଟ୍ସକୁ, "Heard music are sweet, those unheard are sweeter." ଯୋଉ ବାଲି ବର୍ତ୍ତମାନ କିଛି ସମୟ ପୂର୍ବରୁ ଅପା ତ ସୁନ୍ଦର ଭାବରେ ଗାଉଥିଲେ, ଏବେ ଯୋଉ ଦିନେ ଦିନେ ଗୀତ ଗାଉଛନ୍ତି। ତେଣୁ ଆପଣଙ୍କୁ ଜାଣୁଛନ୍ତି, ହାର୍ଡ ମ୍ୟୁଜିକ୍ ଆର୍ ସୁଇଟ୍, ସେଗୁଡ଼ା ମ୍ୟୁଜିକ୍ ନୁହଁ, ସେଗୁଡ଼ା ହଉଛି ଚାଣ୍ଟିଂ। କିଛିଟା ମ୍ୟୁଜିକ୍ ଠାରୁ ଭଲ, କାରଣ କିଛିଟା ପରିମାଣରେ ତା ଭିତରେ ଭକ୍ତି ଭାବ ଆସୁଛି। କିନ୍ତୁ ଚାଣ୍ଟିଂ ସିଏ ହଉଛି ଅଲଗା ଜିନିଷ, ମାଙ୍କ ଅର୍ଗାନିକ ମ୍ୟୁଜିକ୍ ବଜାଉଛନ୍ତି, ତାର ଷ୍ଟୋରି ହଉଛି ଅଲଗା। କିନ୍ତୁ କହୁଛନ୍ତି ହାର୍ଡ ମ୍ୟୁଜିକ୍ ଆର୍ ସୁଇଟ୍, ଯୋଉଗୁଡାକ ସବୁ ଶୁଣୁଛନ୍ତି ସିଏ ହଉଛି ସୁଇଟ୍, କିନ୍ତୁ those unheard are sweeter. Unheard ହଉଛି କଣ ନା ଚୈତ୍ୟ ସତ୍ତାର ଶବ୍ଦଟା ସବୁବେଳେ କଣ ହଉଛି ନା ଅନହାର୍ଡ ଆମ ପାଇଁ ରଖିଛି, ବା ଫ୍ୟୁ ଲୋକ ଆମେ କାନକୁ ସଚେତନ କରି ରଖିଛୁ ବା ଆମେ ପ୍ରସ୍ତୁତ ହେଇକି ରହିଛୁ ଯୋଉଟାକୁ ଶୁଣିବା ପାଇଁ, those unheard are sweeter. ତେଣୁ ବର୍ତ୍ତମାନ କହୁଛନ୍ତି choric robe of unheard sounds, a force descended, trailing endless lights.
ଫୋର୍ସ ବର୍ତ୍ତମାନ କଣ କରୁଛନ୍ତି? ଓହ୍ଲେଇ ଆସୁଛନ୍ତି। ଟ୍ରାଇଲିଂ ମାନେ ତାଙ୍କ ପଛରେ କଣ ଅଛି ନା ଏଣ୍ଡଲେସ୍ ଲାଇଟ୍, ଯୋଉ ଆଲୋକ ଜ୍ୟୋତି ଗୁଡାକ ମାନେ ପୁରା ଅସ୍ତୀର୍ଣ୍ଣ, ବିସ୍ତୀର୍ଣ୍ଣ ଏବଂ ବିଶାଳ କଣ କରୁଛି, ଲାଇଟ୍ ଆସି ପହଞ୍ଚୁଛି। ତାର ଧର୍ମ ହଉଛି କଣ ନା linking time seconds to infinity। ତେଣୁ ଯୋଉ ସେ ତାର କାମ ହଉଛି କଣ? ଟାଇମ୍ସ ସେକେଣ୍ଡସ୍। ଯୋଉ ଆପଣଙ୍କ ଆଗରେ ଘଣ୍ଟା ଟିକ୍ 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 କରିକି ଯାଉଛନ୍ତି, ଆପଣ 7ଟା ବାଜିବାକୁ 10 ମିନିଟ୍ ଥିଲା ଆପଣ ଶୁଣିଥିଲେ, ବର୍ତ୍ତମାନ ଦେଖିବାକୁ 8ଟା ବାଜିବାକୁ 4 ମିନିଟ୍ ଅଛି। ବର୍ତ୍ତମାନ ଆପଣ ଆସିକି ଲକ୍ଷ୍ୟ କରୁଛନ୍ତି କଣ ନା ଆରି ଭିତରେ କେତେ ମିନିଟ୍, ମାନେ ହାରାହାରି ଗୋଟିଏ ଘଣ୍ଟା କେତେ ମିନିଟ୍ କେତେ ସେକେଣ୍ଡ ଆପଣଙ୍କ ସାଙ୍ଗରେ ଚାଲିଗଲାଣି। ବର୍ତ୍ତମାନ କହୁଛନ୍ତି ସେଗୁଡାକ ହଉଛି ଭବିଷ୍ୟତ ଥିଲା, ବର୍ତ୍ତମାନ ହେଇକିରି ଅତୀତ ହେଇଗଲା। ଏଇ ଯୋଉ ଟାଇମ୍ସର ସେକେଣ୍ଡସ୍ ଗୁଡାକୁ କାହା ସହିତ ଯୋଡ଼ି ଦଉଛି ନା ଇନଫିନିଟି ସହିତ କୁ ଯୋଡ଼ି ଦଉଛନ୍ତି। ତେଣୁ କାଳଟା କଣ କରୁଛି? ମହାବଳୀ ହେଇଯାଉଛି, ଫୋର୍ସଟା ଆସି ଓହ୍ଲେଇ ଆସୁଛି। Illimitably it gird the earth and her। ତେଣୁ କଣ କରୁଛନ୍ତି? ଇଲିମିଟେବଲି, ପ୍ରଚୁର ଭାବରେ, ଅସୀମ ଭାବରେ ତାକୁ ହଉଛି ବାନ୍ଧି ଦଉଛି। କାହାକୁ? ଆର୍ଥ ଆଣ୍ଡ ହର, ପୃଥିବୀକୁ ଏବଂ ତାଙ୍କୁ ବାନ୍ଧି ଦଉଛି। ଦେଖନ୍ତୁ ତାଙ୍କ ଭିତରେ କଣ ପରିବର୍ତ୍ତନ ହେଲା, ଯାହାକୁ ନେଇକରି ସେ କଣ କରୁଛନ୍ତି ନା ସଂଗ୍ରାମ କରିବାକୁ ଜାଣିଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଶକ୍ତି ନେଇକରି ଆସିକରି ମା ଦୁର୍ଗା ଯେତେବେଳେ ଓହ୍ଲେଇ ଆସିଲେ, ତାଙ୍କୁ ଯେତେବେଳେ କୁହାଗଲା ମହିଷାସୁରକୁ ବଧ କରିବାକୁ ପଡିବ, ସେତେବେଳେ ସେ ଓହ୍ଲେଇ ଆସିଲେ, ଠିଆ ହେଇଗଲେ। କଣ କରିବାକୁ ପଡିବ ନା ତୁମକୁ ଏଇଥିପାଇଁ ଡକା ହେଇଛି, For this the silent force mission down। ତାକୁ ଏଇଥିପାଇଁ ତୁମକୁ ଅଣା ହେଇଛି ନା ମତେ ଅସ୍ତ୍ରଶସ୍ତ୍ର ଦିଅ। ତେଣୁ ତାଙ୍କୁ ଯେମିତି ଦେବତା ମାନେ ଅସ୍ତ୍ରଶସ୍ତ୍ର ଦଉଥିଲେ, ବର୍ତ୍ତମାନ ମୃତ୍ୟୁକୁ ସାମ୍ନା କରିବା ପାଇଁ ସାବିତ୍ରୀ ଯୋଉ ଯାଇକରି ପହଞ୍ଚୁଛନ୍ତି, ତାଙ୍କୁ କଣ ଅସ୍ତ୍ରଶସ୍ତ୍ର ଦିଆହଉଛି, ତାଙ୍କୁ କିଏ କେମିତି ଦଉଛି? ସେ ତ ଖଣ୍ଡା ତରୁଆଲ ନେଇକି ତ ଲଢେଇ କରିବାକୁ ଯାଉନାହାନ୍ତି, କାରଣ ଅଦୃଶ୍ୟ ଶକ୍ତି ସହିତ, ଗୋଟେ ସୋଲ ସହିତ ରେସଲିଂ କରିବାକୁ ଯାଉଛନ୍ତି। ବିରାଟ ବିଶ୍ୱ ଶକ୍ତି ସହିତ, ବିଶ୍ୱଆତ୍ମାଙ୍କ ସହିତ ତାଙ୍କର ସଂଗ୍ରାମ ହବ। ତେଣୁ ସେ କହୁଛନ୍ତି କଣ ନା ଲିଙ୍କିଂ ଟାଇମ୍ ଫୋର୍ସ ଆସିକିରି ପହଞ୍ଚୁଛି, ଟ୍ରାଇଲିଂ ଦ ଏଣ୍ଡଲେସ୍ ଲାଇଟ୍ସ, ପଛରେ ଆଲୋକ ଅଛି, ଜ୍ୟୋତି ଅଛି, ଶକ୍ତି ଅଛି। ତାପରେ କହୁଛନ୍ତି କଣ ନା ଅନହାର୍ଡ ସାଉଣ୍ଡସ୍। ଆଉ କଣ ହଉଛନ୍ତି ନା ଟାଇମର ସେକେଣ୍ଡଟାକୁ ତାଙ୍କ ସହିତ ଇନଫିନିଟି ସହିତ ଯୋଡି ହେଇଯାଉଛି। କାଳ ଆଉ କାଳାତୀତର ମିଳନ ହଉଛି। ଯୋଉ ଶୁଣିଛନ୍ତି କାଲି ଆପଣ, ଆମେ ଲାଇଫ ଡିଭାଇନ ପଢୁଥିଲେ, କାଳ ଆଉ କାଳାତୀତ, ବିଶ୍ୱ ଆଉ ବିଶ୍ୱାତୀତର ଯୋଉ ଯୋଡି ହଉଛି। ଆମେ ସବୁ ଏଇ ଯୋଉ ଲାଇଫ ଡିଭାଇନର ଯୋଉ ପାରାଗ୍ରାଫ ଗୁଡାକ, ଏଗୁଡା ସବୁ ଯାକ ଅଲମୋଷ୍ଟ ଆପଣ ସବୁ ଟିକେ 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 ଶୁଣି ସାରିଲେଣି। ତାପରେ କହୁଛନ୍ତି illimitably gird the earth to her। ତ ପୃଥିବୀ ଆଉ ପାର୍ଥିବ ବାତାବରଣ ଏବଂ ପୃଥିବୀକୁ ତାଙ୍କ ସହିତ ଅସୀମ ଭାବରେ କଣ କରୁଛନ୍ତି ନା ବନ୍ଧନ ବା ଯୁକ୍ତ କରିଦଉଛନ୍ତି। It sank into her soul and she was changed। Sank ମାନେ ଡୁବିଗଲା। ଏଇ ଯୋଉ ଫୋର୍ସ ଆସିକରି ପହଞ୍ଚିଲା, ଯୋଉ ଲାଇଟ୍ ଆସିକରି ପହଞ୍ଚିଲା, ସ୍ୟାଙ୍କ ମାନେ ତାଙ୍କ ଭିତରେ କଣ କଲା ନା ପୁରା ଡୁବିଗଲା, ପଶିଗଲା, ବୁଡିଗଲା। And she was changed। ଯୋଉ ବୁଡିଗଲା ପରେ କଣ ହଉଛି ନା ତାଙ୍କ ଭିତରେ ପରିବର୍ତ୍ତନ ଆସୁଛି, ସେ ବଦଳି ଯାଉଛନ୍ତି। ବଦଳି ଯିବେ କାହିଁକି ନା ବଦଳି ଯିବେ ମାନେ ଆମେ ଯୋଉ କହୁନା ବଦଳିଗଲା, ଝିଅଟା ବଦଳିଗଲା, ବାହା ହେଇକିରି ପୁଅଟା ବଦଳିଗଲା, ପୁଅଟା ବଦଳିଗଲା, ଏ କଲା କଣ କଣ ସବୁ କହୁଛନ୍ତି। କହିଲା ସେଥିପାଇଁ ବଦଳି ଯିବା କହୁନାହାନ୍ତି, ସିଏ ଯୋଉ ବଦଳି ଯିବାକୁ କହୁଛନ୍ତି ଯୋଉଥିପାଇଁ ସେ ଆସିଥିଲେ। A world's desire compelled her mortal birth। ତେଣୁ ଆସିକିରି ପହଞ୍ଚିଲା ପରେ ସେ ଯୋଉ ବଦଳି ଯାଇଛନ୍ତି କଣ ପାଇଁ ନା ଯୋଉଥିପାଇଁ ସେ ଆସିଥିଲେ, ଯୋଉ ସାଇଲେଣ୍ଟ ଫୋର୍ସ ମିଶନ ଡାଉନ, ବର୍ତ୍ତମାନ ସେଇଥିପାଇଁ ବଦଳିଛନ୍ତି, ତାହା କାମ କରିବା ପାଇଁ ସେମାନେ ଯାଉଛନ୍ତି ଏବଂ ତାରି ଭିତରେ ବୁଡିକିରି ରହିବା ପାଇଁ ସେ ପ୍ରତୀୟମାନ ହଉଛନ୍ତି ଏବଂ ଜାଗୁଛନ୍ତି। ସିଏ କଣ ହଉଛନ୍ତି? Is change. ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଦଳିଗଲେ। ବଦଳି ଯାଇକରି ପ୍ରସ୍ତୁତ ହେଲା ପରେ ତାପରେ ଧୀରେ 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 ମୃତ୍ୟୁକୁ ସାମ୍ନା କରିବାକୁ ଯିବେ। ଆମେ ହୁଏତ କାଲି ଦେଖିବାକୁ ଚାହିଁବା। ଆଜି ଆଲୋଚନା ସମୟ ହେଇ ଆସୁଛି, ଆଉ ଗୋଟେ ମିନିଟ୍ ଖଣ୍ଡ ଅଛି, ତା ଭିତରେ ଗୋଟେ ଛୋଟିଆ କଥାଟେ କହିଦଉଛି ଏବଂ ଆଜିର ଆଲୋଚନାକୁ ଆମେ ଶେଷ କରିବା। ଗୋଟିଏ ଜଗନ୍ନାଥ ମନ୍ଦିର ଭିତରେ ବାପ ପୁଅ ଦି ଜଣ ଯାକ ବୁଲୁଛନ୍ତି। ଏମିତି ଆପଣମାନଙ୍କର ମଧ୍ୟ ବୁଲିବାର ଅଭିଜ୍ଞତା ଥିବ। ବାପା ପୁଅ ଦି ଜଣ ଯାକ ବୁଲୁଛନ୍ତି, ବୁଲି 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 ଦେଖୁଛନ୍ତି। ବାପ ଗୋଟେ କଣ ଦେଖୁଛି, ପୁଅ ବି ଗୋଟେ କଣ ଦେଖୁଛି। ଆରି ଭିତରେ ବୁଲାବୁଲି ହେଲା ଭିତରେ ତା ଭିତରେ ବଡ ସୁନ୍ଦର ଜିନିଷ ଆସିକରି କଣ ହଉଛି, ପୁଅଟା ବଡ ଡିପଲି କଣ ଗୋଟେ ଭାବୁକ ଭାବିକରି କଣ କରୁଛି ନା ସେ ବୁଲି ଚାଲିଛି, ଦେଖି ଚାଲିଛି। ଏଇଭଳିଆ ଯେତେବେଳେ ବୁଲି ଚାଲିଛି, ଦେଖି ଚାଲିଛି, ଏଇଭଳିଆ ପକଉଛି, ବାପ ତାକୁ ବସିକି, ବାପ ଗୋଟେ ଲାଙ୍ଗଲେ ଥିଲା, ଗୋଟେ ସାଇଡରେ ଥିଲା, ଇଏ ମଧ୍ୟ ଗୋଟେ ସାଇଡ କହୁଛି କଣ ପୁଅଟା ଏତେ ଛୋଟ ପିଲାଟା ବୁଲିକିରି କଣ ସେ ଦେଖୁଛି, ତା ଦେଖିବା ପଛରେ ସତ୍ୟ କଣ ଅଛି। ତେଣୁ ଏଇ କଥା କହିସାରିକି ସେ କହୁଛି ବାପ ପାଖକୁ ଆସୁଛି, ପାଖକୁ ଆସିକି ପଚାରୁଛି, କହୁଛି କଣ କିରେ ତୁ କିଛି ଭାବୁକ ହେଇଯାଇଛୁ, କଣ ଗୋଟେ ବସି ଡିପଲି ଭାବୁଛୁ, କଣ ବସିକିରି ଭାବୁଛୁ? ସେ ପିଲାଟା ସିରିୟସ ହେଇକିରି ବାପା କହୁଛି, ବାପା ଗୋଟେ ବହୁତ ବଡ କଥା ଭାବୁଛି। ନା କଣ ତୁ ଭାବୁଛୁ? ନା ଏ ଯୋଉ ମନ୍ଦିରଟାକୁ ଯିଏ ତିଆରି କରିଥିବ ସେ ନିହାତି 5 କୋଟି ଟଙ୍କା ଲାଭ କରିଦେଇଥିବ, ମାରିଦେଇଥିବ 5 କୋଟି ଟଙ୍କା। ଇଏ କିଛି ବୁଝିପାରୁନି। ବାପ କହୁଛି ଆରେ ଦେଖେ, ତୁ ଆସିକିରି ମନ୍ଦିରରେ ବୁଲୁଛୁ, ଜଗନ୍ନାଥଙ୍କ ମନ୍ଦିରରେ ଠାକୁରଙ୍କ ପାଖରେ ବସିବୁ, ତାଙ୍କର ଠାକୁରଙ୍କ କଥା ନ ଭାବିକି ତୁ ସେ କଣ୍ଟ୍ରାକ୍ଟର କୋଉଠି କୋଟିଏ ଟଙ୍କା ମାରିଦେଲା ସେ କଥା କାହିଁ ଭାବୁଛୁ? ଆଚ୍ଛା ହେଲା, ଯଦି ଭାବିଲୁ ଭାବିଲୁ, ଇଏ ମୁଣ୍ଡକୁ ତୋର ବୁଦ୍ଧି କେମିତି ଆସିଲା? କହିଲା ବୁଦ୍ଧିଟା କେବଳ ମୁଁ ଆପଣଙ୍କ ପାଖରୁ ଧାର, ତମଠାରୁ ମୁଁ ଧାର ନେଇଛି। କହିଲା କେମିତି? ନା ଯେତେବେଳେ ଆମେ କାମ ଫାମ ସାରି ଦଉଛୁ, ଖାଇବା ପିଇବା ସାରି ପାଠ ପଢା ସାରିକିରି ଆମେ ଯେତେବେଳେ ଠାକୁରଙ୍କୁ ଡାକିକିରି ଯାଉଛୁ, ସେଇ ଯୋଉ ରାତ୍ରିର କୋଳରେ ଅନନ୍ତ ଭାବରେ ଆମେ ଟିକେ ଶୋଇ ବିଶ୍ରାମ ନେବା ପାଇଁ, ଠିକ ସେତିକି ବେଳେ ତୁମେ କାଗଜପତ୍ର ନେଇକରି ଆସିକରି ପହଞ୍ଚୁଛ, କହୁଛ ମୁଁ ଯୋଉ କଣ୍ଟ୍ରାକ୍ଟ କଲି, ଆଜି କଣ କରୁଛି, ଇଏ କାମ କରିକିରି 5 ଲକ୍ଷ ଟଙ୍କାର କାମରେ 50,000 ଟଙ୍କା ଖାଇଛି, ମାରିଛି। କାଲି 2 କୋଟି ଟଙ୍କାର କାମ ପୂରଣ ହେଇଗଲା, ମୁଁ ଏତିକି ଟଙ୍କା ଖାଇଛି। ତେଣୁ ଏଇ ସବୁ ଜିନିଷ କରିକିରି ତୁମେ ତ ଆମକୁ ଏଇ ସବୁ ଜିନିଷ ଯୋଉ ବାଲାନ୍ସକୁ ଅନବାଲାନ୍ସ କରିବାକୁ, ସୀମିତକୁ ମାନେ ଯୋଉ ଆମକୁ ଯୋଉ ଯଦି ଆମକୁ ଯୋଉ ମାନେ କଣ କ୍ୱିଭରିଂ କରିବା ପାଇଁ, ପଜଲ୍ଡ କରିବା ପାଇଁ, ଆମକୁ ଅନବାଲାନ୍ସ କରିବା ତ ତୁମରି ଠାରୁ ଆମେ ଶିଖିଛୁ। ତେଣୁ ଆମେ ଯେତେବେଳେ କହୁଛୁ 2 ଲକ୍ଷ ଟଙ୍କାର କାମ କରିକି ତୁମେ 50,000 ଟଙ୍କା ମାରି ଦେଇଛ, ତେଣୁ ଏଡ଼େ ବଡ଼ ମନ୍ଦିର, ଏତେ ଗୁଡ଼ାକ ମନ୍ଦିର ହେଇଛି, ଏ ଯୋଉ ଜିନିଷକୁ ସଜେଇଛି ପାହାଡ଼ କାଟିକିରି ଯିଏ ତିଆରି କରିଥିବ, ଯୋଉ କଣ୍ଟ୍ରାକ୍ଟର, ସେ ନିହାତି 5 କୋଟି ଟଙ୍କାରେ ତ କମ ଲାଭ ନେଇ କରିନଥିବ। ବାପା ମୁଣ୍ଡରେ ହାତ ଦେଇକରି ବସୁଛି, କହୁଛନ୍ତି ଦେଖନ୍ତୁ ଚେତନାକୁ ନିଶ୍ଚେତନା କରିଦଉଛି କିଏ ସେ ନା ମୁଁ ତାକୁ ଯଦି ନ କହିଥାନ୍ତି ତା ମୁଣ୍ଡରେ ଏସବୁ ଜିନିଷ ବୁଝି ନଥାନ୍ତା। ଠାକୁରଙ୍କ ପାଖରେ ଥାଇକିରି ବର୍ତ୍ତମାନ ସେ ଚୋରି କଥା ଭାବୁଛି। ଆଉ ସେତିକି ବେଳେ କହୁଛି କଣ ନା ସେଇ ଯଦି ଚେତନା ଯଦି ଉପରକୁ ଆସି ପହଞ୍ଚିବ, ସେ ଶକ୍ତି ଆସିକରି ପହଞ୍ଚିଯିବ, ଯଦି ଆସିକି ପହଞ୍ଚିବ ତାହେଲେ କଣ ହବ ନା ବାହାରେ ଥାଇକିରି ମଧ୍ୟ ମଣିଷ ଭଗବାନଙ୍କ ପାଖକୁ ଯିବ। ଯଦି ଚେତନାଟା ନିଶ୍ଚେତନା ଭିତରକୁ ଚାଲିଯିବ ତାହେଲେ ଠାକୁରଙ୍କ ପାଖରେ ଥାଇକିରି ମଧ୍ୟ ଚୋରି କରିବା କଥା ଲୋକ ଚିନ୍ତା କରୁଛନ୍ତି। ହୁଏତ ତା ପଶ୍ଚାତରେ ଭଲଟାକୁ ମନ୍ଦ ହବା ପାଇଁ କିମ୍ବା ମନ୍ଦଟାକୁ ଭଲ ହବା ପାଇଁ କେବଳ ସବୁଯାକ ଏକ ହିଁ କାମ କରେ, ଯିଏ ହଉଛି ଚେତନା। ଅତଏବ ଏଇ ଚେତନାଟା ଯଦି ଆଡଭେଞ୍ଚର କରିଗଲା, ଆଡଭାନ୍ସ କରିଗଲା, ଯଦି ଇଲେଭେଟେଡ ହେଇଗଲା, ତାହେଲେ ବାହାରେ ଥିଲେ ମଧ୍ୟ ଠାକୁରଙ୍କ କଥା ଭାବିପାରିବା। ଆଉ ଯଦି ଚେତନାର ଡିଗ୍ରେଡେସନ ଅଫ କନସିୟସନେସ ଯଦି ହେଇଗଲା, ତାହେଲେ ଜଗନ୍ନାଥଙ୍କ ପାଖରେ ରହିକିରି ଦେଖିବା ଆମ ଚେତନାଟା ତଳକୁ ତଳକୁ ଯାଉଛି, କିଏ ଖାଇଲା, କିଏ କଣ କଲା, ଏଇ ଜିନିଷ ଦେଖୁଛୁ। ଅତଏବ ଏଇ ଯୋଉ ଶକ୍ତି, ଅତିମାନସ ଶକ୍ତି ଆସିକରି ପହଞ୍ଚିବ, ତାକୁ ଦେଖିବା, ଶୁଣିବା। ଆଜି ଯୋଉ ଆଲୋଚନା ହେଇଛି ସେ ରେକର୍ଡିଂଟା ଅଛି, ତାକୁ ଯଦି ଆପଣ ଶୁଣିବେ, କାଲି ମଧ୍ୟ ସେଇ ଜିନିଷ ଅତିମାନସ ଜିନିଷ କୃଷ୍ଣ, ଶ୍ରୀକୃଷ୍ଣ ଏବଂ ଶ୍ରୀ ଅରବିନ୍ଦଙ୍କ ଉପରେ ଆଲୋଚନା ହେବାର ସମ୍ଭାବନା ଅଛି ଦିନ ଟାଇମରେ। ତେଣୁ ଆକୁ ଦେଖି ସାରିଲା ପରେ ଦେଖିବା ସେ ଯୋଉ ଶକ୍ତି ଆସିକରି ପହଞ୍ଚୁଛି କେବଳ ଆମକୁ ଉପରକୁ ଉଠେଇ ନେବା ପାଇଁ। ତେଣୁ ଏଇ ଯୋଉ ସାବିତ୍ରୀର ଶକ୍ତି, ଲାଇଫର ଡିଭାଇନର ଶକ୍ତି, ତାକୁ ନେଇକରି ଆପଣଙ୍କ ଭିତରେ ପ୍ରବେଶ କରୁଛି। ବର୍ତ୍ତମାନ ଚିନ୍ତା କରନ୍ତୁ ଆପଣଙ୍କ ଚେତନାଟା, ଆମର ଚେତନାଟା କେମିତି ଇଲେଭେଟେଡ ହବ, ସେଇ ଅତି ଚେତନା ଭିତରକୁ ଯିବା ଏବଂ ସେ ଶକ୍ତିଟା କେମିତି ଆସି ଆମକୁ ସାହାଯ୍ୟ କରିବ, ତାହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ବନ୍ଦେ ମାତରମ୍।